ପିଆଜ ନିଅ, ଚପଲ ଦିଅ।
ସେଇଟା।
ଛୁଆବେଳୁ କ'ଣ ସ୍ୱପ୍ନ ଥିଲା ୟା ଫିର ହିରୋ ହେବାର ଇଚ୍ଛା ଥିଲା?
ସ୍ୱପ୍ନଟା ବେଳେବେଳେ କାହାର ସତ ହେଇଯାଏ, କାହାର କାହାର ହୁଏ ନାହିଁ। ଆଉ ଗୋଟେ ବି କଥା ଶୁଣିଛେ, ଦିବା ସ୍ୱପ୍ନ ସତ ହୁଏ। ମୁଁ ତ ଦିନରେ କେବେ ସ୍ୱପ୍ନ ଦେଖିନାହିଁ। ସରସ୍ୱତୀ ଶିଶୁ ମନ୍ଦିରରେ ସେଠି ସେଇଠୁ ମୋର ଆରମ୍ଭ, ପ୍ରତିଭା ଆରମ୍ଭ ହେଲା। ସମସ୍ତେ ଅଂଶଗ୍ରହଣ କରନ୍ତି, କିଏ ନାଚ, କିଏ ଗୀତ, କିଏ ଦୌଡ଼ ପ୍ରତିଯୋଗିତା, କିଏ ମନିଟର, କିଏ ଆଦର୍ଶ ଛାତ୍ର। ତା ଭିତରୁ ମୋର ଗୋଟେ କମ୍ ଥିଲା, ଗୋଟେ ଅଧିକ ଥିଲା, ଗୋଟେ ଅଧିକ ଥିଲା, ଗୋଟେ କମ୍ ଥିଲା। ପାଠ ଯଦି ଭଲ ହେଉଥିଲା ତ ନାଚ ଗୀତ ନାହିଁ, ନାଚ ଗୀତ ଅଛି ମୋର ପାଠ ନାହିଁ। ପ୍ରଥମ ଗୁରୁ ତାଙ୍କ ନାଁ ହେଉଛି ବିନ୍ଦୁ ଅପା। ସିଏ ଗୋଟେ ମୋତେ କମେଡ଼ି ଦେଇଥିଲେ। କମେଡ଼ିରୁ ଆରମ୍ଭ ହେଲା ଯେ ମୁଁ ଗୋଟେ ଅଭିନେତା ହେବି। ଆକ୍ଚୁଆଲି ମୋ ନାଁଟା ଗୁଣ୍ଡ ଥିଲା। ଏ ଗୁଣ୍ଡ ନାଁଟା ବି ମୋର ଜଣେ ଆମର କଲେଜ ଭାଇ ଦେଇଥିଲେ, ତାଙ୍କ ନାଁ ବି ବାବା ମହନ୍ତି। କିନ୍ତୁ ଓଡ଼ିଶା ଗୁଣ୍ଡଟା ଜଣେ କିଏ ଦେଲା, ଏଇ ଦିନଠୁ ଓଡ଼ିଶା ଗୁଣ୍ଡ ଚାଲିଛି। ଆଉ ମୋତେ ଭଲ ଲାଗିଲା ବୋଲି ଭାଇ ମୋ ଇନଷ୍ଟା ଓଡ଼ିଶା ଗୁଣ୍ଡ, ମୋ ଫେସବୁକ୍ ଓଡ଼ିଶା ଗୁଣ୍ଡ, ୟୁଟ୍ୟୁବ୍ ଓଡ଼ିଶା ଗୁଣ୍ଡ, କଲେଜରେ ବି ଓଡ଼ିଶା ଗୁଣ୍ଡ।
ପେତିନି ବୋଲି ଗୋଟେ ନାଁ ଅଛି।
ଯିଏ ଆମର କମେଡ଼ି ତଡ଼କା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମର ସୁଜିତ ଭାଇଙ୍କୁ ଜାଣିଥିବେ, ଖଟା ଭାଇ ଆମ ଭାଇ। ତ ଏଇ ନାଁଟାର ସିଏ ନାମକରଣ କରିଥିଲେ ଆଉ ସେ ହିଁ ମୋତେ ଚାନ୍ସ ଦେଇଥିଲେ ପେତିନି ଚରିତ୍ର ଦେବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ନେଇ ଆସିଛି ଆମର ଓଡ଼ିଶା ଫୁଲ ପ୍ରେମୀକୁ, ଯାହାକି ଗୋଟେ ଏମିତି ଗୋଟେ କଳାକାର ଯାହାକି ଆପଣ ପେତିନି ନାଁ ଚିହ୍ନିଥିବେ। ସେ ହେଉଛନ୍ତି ଆଉ କେହି ନୁହଁ, ଓଡ଼ିଶା ଗୁଣ୍ଡ, ଯାହାକି ଓଡ଼ିଶା ପୁରା ଗୁଣ୍ଡ କରି ରଖିଛନ୍ତି। ସେ ହେଉଛନ୍ତି କମେଡ଼ିଆନ କିଏ? ଓଡ଼ିଶା ଗୁଣ୍ଡ। ନମସ୍କାର ଗୁଣ୍ଡ ଭାଇ।
ନମସ୍କାର, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ଭଗବାନ ଭଲରେ ରଖିଥିବେ ଆଉ ଭଲରେ ରଖନ୍ତୁ ବି।
ଆଚ୍ଛା ଗୁଣ୍ଡ ଭାଇ, ଗୋଟେ କଥା କୁହ, ତମେ ଏଇ ଲାଇନରେ ଯେଉଁ ଆସିଲ ତାର କାରଣଟା କ'ଣ? ଛୁଆବେଳୁ କ'ଣ ସ୍ୱପ୍ନ ଥିଲା ୟା ଫିର ହିରୋ ହେବାର ଇଚ୍ଛା ଥିଲା?
ଛୁଆବେଳୁ ସମସ୍ତେ ତ ସ୍ୱପ୍ନ ଦେଖନ୍ତି, ତମେ ବି ସ୍ୱପ୍ନ ଦେଖିଥିବ। ଯିଏ ରାତିରେ ଶୋଇଛନ୍ତି ସ୍ୱପ୍ନ ସିଏ ହିଁ ଦେଖିଛନ୍ତି। ସ୍ୱପ୍ନଟା ବେଳେବେଳେ କାହାର ସତ ହେଇଯାଏ, କାହାର କାହାର ହୁଏ ନାହିଁ। ଆମେ ଆଉ ଗୋଟେ ବି କଥା ଶୁଣିଛେ, ଦିବା ସ୍ୱପ୍ନ ସତ ହୁଏ। ମୁଁ ତ ଦିନରେ କେବେ ସ୍ୱପ୍ନ ଦେଖିନାହିଁ। ତ ଆକ୍ଟିଂ କରିବାର ଇଚ୍ଛାଟା ହେଉଛି କେଉଁଠି ଥିଲା, ମୁଁ ପଢ଼ୁଥିଲି ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିରରେ। ତ ସେଠି ସେଇଠୁ ମୋର ଆରମ୍ଭ, ପ୍ରତିଭା ଆରମ୍ଭ ହେଲା।
ନିଜ ଗାଁରେ?
ହଁ, ନିଜ ଗାଁରେ, ନିଜ ଗାଁରେ। ମୋ ଗାଁଟା ହେଉଛି, କହିଦେଉଛି, ଆମର ପୁରୀ ଡିଷ୍ଟ୍ରିକ୍ଟ, ଗୋପ ବ୍ଲକ, ଆମର ଇଶାଣପୁର ପଞ୍ଚାୟତ, ଗ୍ରାମ ହେଉଛନ୍ତି ଦେବସୃଷ୍ଟି, ତ ଦେଶୁଣ୍ଠି ବୋଲି କୁହନ୍ତି। ସେଇଠି ଆମର ମୁଁ ବଢ଼ିଛି। ତେଣୁକରି ମୁଁ ତ ଏଇଠି ଆମର ପାଖ ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିର ମୁଁ ପାଠ ପଢ଼ିଛି। ତ ସେଇଠୁ ମୁଁ ପାଠ ପଢ଼ିବା ଭିତରେ ଆମର ଫଙ୍କସନ୍ ହୁଏ, ଯେମିତି ସବୁ ସ୍କୁଲରେ ଫଙ୍କସନ୍ ହୁଏ, ଆମ ସ୍କୁଲରେ ବି ସେମିତି ଫଙ୍କସନ୍ ହୁଏ। ହଁ, ତ ସେ ଫଙ୍କସନ୍ରେ ସମସ୍ତେ ଅଂଶଗ୍ରହଣ କରନ୍ତି, କିଏ ନାଚ, କିଏ ଗୀତ, କିଏ ଦୌଡ଼ ପ୍ରତିଯୋଗିତା, କିଏ ମନିଟର, କିଏ ଆଦର୍ଶ ଛାତ୍ର। ଯେଉଁମାନେ ଭଲ ପାଠ ପଢ଼ା ଦୌଡ଼ ସବୁଥିରେ ଜିତିବେ ତାଙ୍କୁ ଆଦର୍ଶ ଛାତ୍ର ବୋଲି କୁହାଯାଏ। ତ ତା ଭିତରୁ ମୋର ଗୋଟେ କମ୍ ଥିଲା, ଗୋଟେ ଅଧିକ ଥିଲା, ଗୋଟେ ଅଧିକ ଥିଲା, ଗୋଟେ କମ୍ ଥିଲା। ପାଠ ଯଦି ଭଲ ହେଉଥିଲା ତ ନାଚ ଗୀତ ନାହିଁ, ନାଚ ଗୀତ ଅଛି ମୋର ପାଠ ନାହିଁ। ଏମିତି ଥିଲା। ଗୋଟେ ଟାଇମ୍ ଆସିଲା ମୋର ଟୋଟାଲ୍ କିଛି ହେଲାନି, ନା ପାଠ ହେଲା, ନା ନାଚ ଗୀତ ହେଲା, ନା କିଛି ହେଲାନି।
ହେଲେ କୋଉ ଯାଏଁ ପଢ଼ିଲ?
ପଢ଼ିଛି ସ୍କୁଲ ସରି ପଢ଼ିନି, ଏତେବେଳେ ଯାକେ ଯାଇନି, ପଢ଼ିଛି। ତ ଗୋଟେ ଜାଗାରେ କ'ଣ ହେଲା, ମୁଁ କହୁଛି ଗୋଟେ କଥା। ତ ଗୋଟେ ଜାଗାରେ ମୁଁ ଆମ ଘରେ ଦେଖିଲେ ଯେ ମୁଁ ସେତେବେଳେ ପ୍ରଥମ ପ୍ରଥମ ଫାଷ୍ଟ ହେଉଥିଲି, ପ୍ରଥମ, ଦ୍ୱିତୀୟ, ତୃତୀୟ ଯାଏ, ପଞ୍ଚମ ଯାଏ ମୁଁ ପୁରା first, first class, first class, first class. ପଞ୍ଚମଠାରୁ ମୋର last class, last last class, ମାନେ ଟିକେ ଟିକେ ପାଠ କମିଗଲା। ତ ଘରେ ସବୁ ଦେଖୁ ପାଠ ସାଠ ପଢ଼ୁନି, ତାପରେ ଦେଖିଲା ଏକ୍ସଟ୍ରା କରିକୁଲାର କିଛି ନାହିଁ, ଆମର ଏଇ ନାଚ ଗୀତ କହୁଛେ, ଦୌଡ଼ ପ୍ରତିଯୋଗିତା କହୁଛେ, ତାପରେ କିଛି ନାହିଁ। ତାପରେ ମୋର ଗୋଟେ ସାନ ଭଉଣୀ, ସାନ ଭଉଣୀ ମୋଠୁ ବଡ଼, ମୋ ଭଉଣୀ କହିଲେ ଯେ ତାଙ୍କ ନାଁ ହେଉଛି, ମୁଁ କହିବା ପାଇଁ ଚାହିଁବି, ତାଙ୍କ ନାଁ ହେଉଛି ଆନନ୍ଦିନୀ ପରିଡ଼ା, ଯେ ମୁଁ ତାଙ୍କ ଭାଇ ଶିବପ୍ରସାଦ ପରିଡ଼ା। ତ ସିଏ କହିଲେ, ଆରେ କ'ଣ ସମସ୍ତେ ନାଚ ଗୀତରେ ଭାଗ ନଉନୁ, ତୁ ନଉନୁ? ମୋତେ ଟିକେ ଯେତେବେଳେ ଭାଇ ବିଶ୍ୱାସ କରିବେନି, ମୋତେ ଝିଅ ପିଲାଙ୍କ ସହିତ କଥା ହେବାକୁ ଲାଜ ଲାଗେ।
ହେ ପ୍ରଭୁ!
ମୁଁ ଫୋନ୍ ବି ଧରେ ନାହିଁ। ମୋ କୁଣିଆ ମୈତ୍ର ମୋର ଫୋନ୍ କଲେ ମୁଁ କେଉଁଠି ବି କହିନି, ଆଜି ତୁମକୁ କହୁଛି। ତ ମୁଁ ସେତେବେଳେ ଫୋନ୍ ଧରିବା ପାଇଁ ଡରେ। ତ ସେ ଆମ ଘରେ ମୋ ବୋଉ ଆଉ ସାନ ଭଉଣୀ ଯିଏ ଆନନ୍ଦିନୀ ପରିଡ଼ା, ସିଏ ଗାଳିକଲା, ତୁ ନାଚୁନୁ, ଗୀତ ଗାଉନୁ, ଖାଲି ସମସ୍ତେ ନାଚୁନୁ ଯାଇକି ଦେଖୁଛୁ। ମୋତେ ମାଇଲେ।
ହୁଁ ହୁଁ
ଏସବୁ କଣ, ସେ ଯେଉଁ ମାଡ଼ଟା ପଛରେ ପଡ଼ିଲା, ତାପରେ ସକାଳକୁ ମୋର କ'ଣ କରିବି ଭାବିକି ଗଲି। ଯିଏ ଆମର ଶିଶୁ ମନ୍ଦିର ଶିଖଉଥିଲେ, ତାଙ୍କ ନାଁ ହେଉଛି, ମୋର ଯିଏ ଗୁରୁ ହେବେ, ପ୍ରଥମ ଗୁରୁ, ତାଙ୍କ ନାଁ ହେଉଛି ବିନ୍ଦୁ ଅପା। ସିଏ ଗୋଟେ ମୋତେ କମେଡ଼ି ଦେଇଥିଲେ।
ସେଇ କମେଡ଼ିରୁ ଆରମ୍ଭ ହେଲା ଯେ ମୁଁ ଗୋଟେ ଅଭିନେତା ହେବି। ମୁଁ ସେ ପର୍ଯ୍ୟନ୍ତ ମୁଁ କିଛି କରିନଥିଲି ଭାଇ। ନା ମୁଁ ନାଚି ଜାଣିଥିଲି, ନା ମୁଁ ଗାଇ ଜାଣିଥିଲି। ମୁଁ କିନ୍ତୁ ଗୋଟେ କଥା କରି ଜାଣିଥିଲି, ଯେତେବେଳେ ମୁଁ ଏକୁଟିଆ ଘର ଭିତରେ ବନ୍ଦ ହୁଏ, ମନେ ମନେ ଗପେ, କାଲି ଯିବି, ପହଞ୍ଚିବି, ତୋ କହେ ନ କହିଲେ ବି ତୋ ପାଖରେ ପହଞ୍ଚିବି। ଏଇଟା ମୋ ସାନ ଭଉଣୀ ଦେଖନ୍ତି, ମୋ ଯେଉଁ ବର୍ଷରେ ମୋ ସାନ ଭଉଣୀ କହୁଛି, ମାନେ ମୋ ବଡ଼ ଭଉଣୀ ଦେଖନ୍ତି, ଯିଏ ରାନୁଦିନ ପରିଡ଼ା। ପାଗଳ ଭଳିଆ କ'ଣ ଗପୁଛୁ? କିଛି ନାହିଁ, କାହା ସହିତ ଗପୁଛୁ, ଆ ସହିତ ଗପୁଥିବୁ, ତା ସହିତ କେହି ନଥିବେ। ତ କ'ଣ ହେଇଛି ତ ମୁଁ ମନେ ମନେ ଗପେ। ସେ ମନେ ମନେ ଗପିବାଟାକୁ ଦେଖନ୍ତି ମୋର ବଡ଼ ଭଉଣୀ ଯିଏ ରାନୁ ପରିଡ଼ା, ଯିଏ ରାନୁଦିନ ପରିଡ଼ା, ଦେଖନ୍ତି, ମନେ ମନେ ଗପୁଛୁ କ'ଣ? ସେମିତି କିଛି ରିଆକ୍ସନ୍ ହୁଏନି। ତାପରେ ଯେଉଁଦିନ ମୁଁ ଆସିଲି ଯେ କାମ କରି ଯେଉଁ ମାଡ଼ଟା ବାଜିଲା, ମୁଁ ସ୍କୁଲରେ ଯାଇ ବସିଛି।
କେତେ ବୟସରେ ମାଡ଼ ଖାଇଲ?
ବୋଧେ ପ୍ରାରମ୍ଭ ବୋଧ, ମୁଁ ବୟସଟା ଜାଣିନି, କିନ୍ତୁ କ୍ଲାସଟା ଜାଣିଛି, ବୋଧେ ବୋଧ ପ୍ରାରମ୍ଭ ଶିଶୁ ମନ୍ଦିର ପ୍ରାରମ୍ଭ ବୋଧ ଥାଏ, ତାପରେ ପ୍ରଥମ ଦ୍ୱିତୀୟ ଥାଏ। ବୋଧ କଥା କହୁଛି, ବୋଧ ପୁରା ପ୍ରଥମ ବୋଧ ଲାଷ୍ଟ। ମାଡ଼ କ'ଣ ଗାଳି କରିଦେବ, ତୁ କିଛି କରିପାରୁନୁ କ'ଣ, ଖାଲି ନାଚ, କେତେ ଲୋକ କେତେ ଫଙ୍କସନ୍ ନାଚୁଛନ୍ତି, ତୁ କିଛି କରିପାରୁନୁ। ବିଶ୍ୱାସ କର ଭାଇ, ମୁଁ ବସିଛି, ଯିଏ ଆମର ଶିଖଉଥିଲେ ଶିଶୁ ମନ୍ଦିର ବି ଶିଖିବାକୁ ବି ସମସ୍ତେ ଆସନ୍ତି, ସିଏ ମୋତେ ହଠାତ୍ ମୋ ଉପରେ ନଜର ପଡ଼ିଲା, ତୁ କିଛି କରୁନୁ ଏମିତି। ଆଉ ତୋତେ ପଚାରିବି ଆଜ୍ଞା ବାପା କହୁନାହାନ୍ତି। ମୁଁ ଝିଅ ପିଲାଙ୍କ କଥା ହୁଏନି। ଆଉ ତୁ ତ କିଛି କରୁନୁ। ମୁଁ କହିଲି, କିଛି କରୁନି। ଆଉ ନା କରିବୁ, ମାଡ଼ ଖାଇଛି ପଛରେ। ହଁ, ଯଦି ନା କହିବି ଫେର ପଛରେ ଘରୁ ଘରୁ ବାଡ଼େଇବେ। ହଁ, କରିବି। ତ ସେ ଗୋଟେ କାଗଜରେ ଲେଖିଦେଲେ। ବିଶ୍ୱାସ କରିବାର ଭାଇ, ମୋର ପାଠ ମନେ ରୁହେନି, ସେ ଗୋଟେ ଲମ୍ବା କରି ଲେଖିଦେଲେ, ମୋର 5 ମିନିଟରେ ମନେ ରହିଗଲା, ଖତମ। ମୋର ଯେଉଁ 5 ମିନିଟ୍ ମନେ ରହିଗଲା, କହିଲେ ତୁ କରିପାରିବୁ। ମୁଁ ସାଙ୍ଗେ ସାଙ୍ଗେ ଦେଖିଲି, 5 ମିନିଟ୍ ଘୋଷିଲି, ମୁଁ ଆସିକି ବାପାଙ୍କୁ କହିଲି ଯେମିତି ହେଲେ ନା ତୁ କରିପାରିବୁ। ଆରମ୍ଭ ହେଲା ସେଇଠୁ ମୋର କଳାର ଆସ୍ତେ ଆସ୍ତେ ଇଏ, ମୁଁ ତ ଜାଣିନି, ସେଇଠୁ ମୋର ତିଆରି ହେଲା। ମୁଁ ସେଠୁ କମେଡ଼ି କଲି। ସେଠୁ କମେଡ଼ି କରିବା ଭିତରେ ଆସ୍ତେ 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 ସବୁ ସେଇଟା ମୋତେ ସମସ୍ତଙ୍କୁ ଭଲ ଲାଗିଲା। ଆମ ଯେଉଁ ଫଙ୍କସନ୍ କରିଥିଲି ସେଇଟା ସମସ୍ତଙ୍କୁ ଭଲ ଲାଗିଲା। ଯେତେବେଳେ ଭଲ ଲାଗିଲା, ଆମ ଗୁରୁଜୀ ମାନେ, ଆମର ଶିଶୁ ମନ୍ଦିର ଗୁରୁଜୀ କହନ୍ତି ଆଉ ଗୁରୁମା କହନ୍ତି, ତ ଗୁରୁଜୀ ଗୁରୁମା ମାନେ ମୋ ଉପରେ ଖୁସି ହେଲେ। ତ ଯେତେବେଳେ ସେଇ ପ୍ରଥମ ବର୍ଷର ବୋଧରେ ମୁଁ କଲି, ଖୁସି ହେଲେ, ତ ସବୁ ବର୍ଷରେ ମୋତେ ଗୁରୁଜୀ ଗୁରୁମା ବାଧ୍ୟ କଲେ ଯେ ଆଉ ମୋ ଶିବ ପ୍ରସାଦ ମୋର ଗୁରୁଜୀ ଯିଏ, ମୁଁ ତାଙ୍କୁ ଏଠି ନମସ୍କାର କରିବି, ତାଙ୍କ ନାଁ ହେଉଛି ବାଦଲ ଗୁରୁଜୀ ବା ସୂର୍ଯ୍ୟକାନ୍ତ ସ୍ୱାଇଁ ତାଙ୍କ ନାଁ, ଆମର ପ୍ରଧାନ ଆଚାର୍ଯ୍ୟ ସିଏ। ତ ସିଏ ମୋତେ ବାଧ୍ୟ କରିଥିଲେ ଯେ ଶିବାନୀ, ସିଏ ମୋତେ ଡାକନ୍ତି, ଶିବାନୀ ତମେ ଏ ବର୍ଷ ଏଇ ଫଙ୍କସନ୍ କରିବ। ମୁଁ କହିଲି ଜି ଏ ତମେ କରିବ, ତମେ ଭଲ କରୁଛ। ତାପରେ ଆସ୍ତେ ଆସ୍ତେ ଭାଇ ଏଠୁ ଆରମ୍ଭ ହେଇଥିଲା। ସେଇଠୁ ଆରମ୍ଭ ହେଲା ଭିତରେ ମୁଁ ଷ୍ଟେଟ୍ ଲେଭେଲ୍ ପାଇଛି ପୁରସ୍କାର, ପ୍ରଥମ ପୁରସ୍କାର। ପ୍ରଥମ ପୁରସ୍କାର ପାଇଛି ଅଭିନୟରେ। ସେ ଅଭିନୟଟା ହେଉଥିଲା, ଆମ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାବାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ସେଇ ଗୀତରୁ ମୋର ପ୍ରଥମ ଅଭିନୟଟା ଯେ ମୁଁ ତ ଜାଣିନି ଯେ ଲୋକମାନଙ୍କୁ ଜଣା ପଡ଼ୁଥିଲା ବୋଧେ ମୁଁ ଗୋଟେ କଳାକାରଟେ ହେବି। ତ ସେଇଠୁ ମୋର ଆସ୍ତେ ଆସ୍ତେ ମୋତେ ବି ଲାଗିଲା ଯେ ମୁଁ ଗୋଟେ କ'ଣ କରିପାରିବି। ସେଇଠୁ ମୁଁ ଆରମ୍ଭ କରିଥିଲି ମୋ କ୍ୟାରିୟର, ଆଉ ମୁଁ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ବି ପାଇଥିଲି। ସ୍କୁଲ ଆସିଥିଲେ 22ଟା ସ୍କୁଲ, 22ଟା ସ୍କୁଲ ଭିତରେ ମୁଁ ପ୍ରଥମ ହେଇଥିଲି ଭାଇ। ତ ସେଇଠୁ ବାପାଙ୍କ ଆଉ ମାଆଙ୍କର ବି କେଉଁଠି ନା କେଉଁଠି ଗୋଟେ ଥିଲା ଯେ ଇଏ ଏଇଥିରେ ହିଁ ଯିବ। ଆଉ ଯୋଉଠୁ ମୁଁ ପୁରସ୍କାର ପାଇବା ଆରମ୍ଭ କଲି, ସେଠୁ ମୋର ପାଠଟା ଭାଇ ଟିକେ କମି କମିଗଲା।
ଓହୋ, ମାନେ ତମେ କଳାକାର ଲାଇନକୁ ପୁରା ଧ୍ୟାନ
ଗଲା। ହଁ, ମତେ ଭଲ ଯେହେତୁ ସେଇଟା ମତେ ଆଟ୍ରାକ୍ସନ୍ କରିଦେଲା ନା, ତ ତେଣୁକରି ମତେ ଏ ସାଇଡ଼ଟା ଟିକେ ଗୀତ ମତେ ସେଇଟା, ମତେ ମ୍ୟୁଜିକଟା ମତେ ଇନ୍ସପାୟାର କଲା, ସଙ୍ଗୀତଟା। ମୁଁ ଯୋଉଠି ନାଚ ଗୀତ ଦେଖେ, ଯାହା ବି କରେ, ମତେ ସେଇଟା ଟିକେ ଭଲ ଲାଗିଲା। ସେଇଠୁ ଆରମ୍ଭ ହେଲା କ୍ୟାରିୟର ଜୀବନ ଅଭିନୟ। ତାପରେ ଯେତେବେଳେ ଏସବୁ ସରିଲା, ବୋଧେ ସ୍କୁଲ ପିରିୟଡ଼ ସବୁ ସରିଲା ପରେ ଆସିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଯୋଉଟାକି ଆପଣ ବି ଜାଣିଛନ୍ତି, ବହୁତ ଲୋକ ବି ଜାଣିଛନ୍ତି, ବଡ଼ ବଡ଼ ଲୋକ, ବଡ଼ ବଡ଼ ଆର୍ଟିଷ୍ଟ, ଯୋଉଠିକି ଆମର ରାଇ ସାର୍ ହୁଅନ୍ତୁ, ଆମର ହର ସାର୍ ହୁଅନ୍ତୁ, ଆପଣ ଜାଣିଥିବେ, ବଡ଼ ବଡ଼ ଆମର ମୀନା ସାର୍ ବି ହୁଅନ୍ତୁ, ସେମାନେ ବି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟରୁ ବିଲଙ୍ଗ କରିକି। କିନ୍ତୁ ମୋର ସେଇଠୁ ପ୍ରଥମ 2012ରୁ ଆରମ୍ଭ ହେଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଯେତେବେଳେ ମୁଁ ପ୍ରଥମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାଦ ଦେଇଥିଲି ନାହିଁ, ଦେଖା ହେଇଥିଲା ପ୍ରଜ୍ଞା ରଞ୍ଜନ ଭାଇ, ପ୍ରଜ୍ଞା ରଞ୍ଜନ ଖଟୁଆ, ଯେ ମୋ ଗୁରୁ, ମୋର ଗୁରୁ ପ୍ରଜ୍ଞା ରଞ୍ଜନ ଖଟୁଆଙ୍କ ସହିତ, ଯେ ମୋ ଗୁରୁଙ୍କ ସହିତ, ମୋ କ'ଣ କହିବି, ତାଙ୍କ ସହିତ ଦେଖା ହେଇଥିଲା। ଆଉ ସେ ନାଟକ ନାଁ ଥିଲା ପ୍ରତିମୂର୍ତ୍ତି। ସେଇଠୁ ଜର୍ଣ୍ଣି ଚାଲିଛି। ଆଉ ସବୁ କହିଲେ ତ ଦେଢ଼ ଘଣ୍ଟା ଦେବ, 2 ଘଣ୍ଟା ହେବ।
ଆଚ୍ଛା, ଗୁଣ୍ଡାରୁ ଓଡ଼ିଶା ଗୁଣ୍ଡା, ଓଡ଼ିଶା ଗୁଣ୍ଡା ନାଁରେ ଏବେ ତମେ ଭାଇରାଲ ହଉଛ। ଆକ୍ଚୁଆଲି ଏ ନାଁଟା ପାଇଲ କୋଉଠୁ?
ନା, ଆକ୍ଚୁଆଲି ମୋ ନାଁ ବାପା ମା ଦେଇଛନ୍ତି ଶିବ ପ୍ରସାଦ ପରିଡ଼ା। ମୋର ନାଁଟା ଓଡ଼ିଶା ଗୁଣ୍ଡ କେମିତି ହେଲା କି, ଆକ୍ଚୁଆଲି ନାଁଟା ହେଉଛି ଗୋଟେ ଆମର ଦେବ ଭାଇ ଥିଲେ, ତାଙ୍କ ନାଁ ହେଉଛି ସଚିଦାନନ୍ଦ ସାମଲ, ମୁଁ ଜଣେଇ ଦେଉଛି। ସେ ଭାଇଙ୍କର ମୋର, ସିଏ ଜାଣିଛନ୍ତି, କହିବା ଦରକାର ନାହିଁ। ସେ ଭାଇଙ୍କର ମୋର ସମ୍ପର୍କ ବହୁତ ବଢ଼ିଆ। ମୁଁ ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି କହୁଛି, ଯେତେବେଳେ ମୁଁ ଖାଇବାକୁ ପାଇନଥିଲି ଭାଇ, ସେ ମୋତେ ଖାଇବାକୁ ଦେଇଛନ୍ତି। ମୋ ଚ୍ୟାନେଲ୍ ମାଧ୍ୟମରେ କହୁଛି, କେହି ଜାଣିନଥିବେ। ଯେତେବେଳେ ମୁଁ +2 ସେକେଣ୍ଡ ଇୟର୍ରେ ମୋର ପରସେଣ୍ଟ ସର୍ଟ ହେଇଗଲା ସଙ୍ଗୀତ ମହାବିଦ୍ୟାଳୟରେ, ମୁଁ ଘରୁ ଆସିଥିଲି। ମୁଁ ଗୋଟେ ଫୁଲ ଦୋକାନରେ ଶୋଉଥିଲି, 3 ଦିନ ଶୋଇଛି।
ସେଇଟା ଏବେ ତମକୁ ଷ୍ଟ୍ରଗଲ୍ କରିବା ପୁରା ବହୁତ କଷ୍ଟ ପୁରା।
ଯେହେତୁ ପରସେଣ୍ଟ ସର୍ଟ ହେଇଥିଲା, ଏଇଟା ତ କହିବା କଥା, କ୍ୟାମେରା ରଖିବ କି ନାହିଁ ଜାଣିନି।
ରଖିବି ଏଇଟା ମୁଁ, ଏଇଟା ନିହାତି ରଖିବି।
କାଟିଦେଲେ ଭଲ ହବ।
ନା, ଏଇଟା ରଖିବି ନିହାତି, 100% ରଖିବି ଏଇଟା।
ନା, ମୁଁ କହୁଛି।
ଖୋଲିନି। ଏଇଟା ଓପନ କଥା।
ଏଇଟା ମୁଁ କାହାକୁ କହିନି। ଯେତେବେଳେ ମୁଁ 3 ଦିନ ଫୁଲ ଦୋକାନରେ ଶୋଇଥିଲି, ଯିଏ ସଚିଦାନନ୍ଦ ସାମଲ ବି ଯେଉଁ ଭାଇ ଅଛନ୍ତି, ମୁଁ ସଙ୍ଗୀତ ମହାବିଦ୍ୟାଳୟ ଦେବ ଭାଇ, ସଚିଦାନନ୍ଦ ସାମଲ ଦେବ ଭାଇ ଯିଏ ତମେ ଜାଣିଥିବ। ତ ସେ ହିଁ ମୋତେ ରଖିଥିଲେ ଭୁବନେଶ୍ୱରରେ। ଆଉ ଯଦି ମୁଁ କହୁଛି ଭାଇ, ଯଦି ମୁଁ ସେଇଠି ସେତେ ଦିନ ରହିନଥାନ୍ତି, ତାହେଲେ ମୋତେ ଲାଗୁଛି ମୁଁ ଭୁବନେଶ୍ୱର ନଥାନ୍ତି। ମୁଁ ତାଙ୍କୁ ବହୁତ ମାନେ, ହାର୍ଟରୁ ମାନେ। ଯଦି ମୁଁ ଆଜିକା ଡେଟ୍ରେ ମୁଁ ତୁମକୁ କହୁଛି, ଯେତେବେଳେ +2 ନିରାଶ ହେଲା ପରେ ସଙ୍ଗୀତ ମହାବିଦ୍ୟାଳୟରେ, ଯଦି ମୁଁ ଆଜି ଭୁବନେଶ୍ୱର ଅଛି, ତାଙ୍କ ପାଇଁ ଅଛି। ମୋର ତ ବହୁତ ଗୁରୁ ଅଛନ୍ତି, ମୁଁ ବହୁତ କାମ ଦେଇଛନ୍ତି, ବହୁତ କରିଛି। କିନ୍ତୁ ମୁଁ ଯଦି ଭୁବନେଶ୍ୱରରେ ଆଜି ସେଇ 3 ଦିନ ଯଦି ନିରାଶ ହେଇ ଗାଁକୁ ପଳେଇଥାନ୍ତି, ବୋଧେ ଭାଇ ମୁଁ ଆଜି ନଥାନ୍ତି।
ଗୁଣ୍ଡ ଭାଇ, ମୁଁ ଦିନେ ଦେଖିଥିଲି ତମର ଏମିତି ଗୋଟେ ଭିଡ଼ିଓ ଥିଲା ଯେ କି ଲକଡାଉନ ଦିନ ପିଆଜ ନିଅ ଚପଲ ଦିଅ।
ସେଇଠୁ ଆରମ୍ଭ ହେଇଥିଲା ଓଡ଼ିଶା ଗୁଣ୍ଡ। ସିଏ ହେଉଛନ୍ତି ସଚିଦାନନ୍ଦ ସାମଲ। ଯେ ମୁଁ ଓଡ଼ିଶା ଗୁଣ୍ଡ ଜାଣିନଥିଲି, ତେଣୁ ହଠାତ୍ ଦିନ ମୋର ପୋଷ୍ଟର ଆସିଲା। ମୋର ସେଥିରେ ମୁଁ ଭାଗିଦାରୀ ଜଣେଇବି ଯେ ମୋର ସାଙ୍ଗ ରାକା ବି ଅଛି। ତ ଗୋଟେ ହଠାତ୍ ପୋଷ୍ଟର ଆସିଲା, ମୋ ଛାତିରେ ଲେଖା ହେଇଛି ଓଡ଼ିଶା ଗୁଣ୍ଡ। ମୁଁ ବି ନିଜେ ଜାଣିନି। ସେ ନାଁଟା ଦେଖିଲା ପରେ ମୋତେ ବି ଚାରିଥର ଭାବିବାକୁ ପଡ଼ିଲା, ଓଡ଼ିଶା ଗୁଣ୍ଡ। ତାପରେ ମୋତେ ଲାଗିଲା ଯେ ଏଇ ନାଁଟା ବୋଧେ ମୋତେ ଆଗକୁ ନେବ। ତାପରେ ମୋତେ ଭଲ ଲାଗିଲା ସେ ନାଁଟା। ମୁଁ ଧନ୍ୟବାଦ ଦେବି ରାକାକୁ, ଧନ୍ୟବାଦ ଦେବି ଦେବ ଭାଇଙ୍କୁ, ଆଉ ଯେଉଁମାନେ ମୋ ନାଁକୁ ନେଇ ଯେ ନାମକରଣ କରିଛନ୍ତି ଓଡ଼ିଶା ଗୁଣ୍ଡ, ସମସ୍ତଙ୍କୁ। ତମ ଚ୍ୟାନେଲ୍ ମାଧ୍ୟମରେ ଆଜି କହୁଛି ଯେ ନାମକରଣ ପାଇଁକି ସ୍ୱତନ୍ତ୍ର ଜଣଙ୍କର ନାଁ ରହୁଛି, ଯିଏକି ଦେବ ଭାଇ, ରାକା, ଆଉ ଯେଉଁମାନେ ଅଛନ୍ତି ଦେଇଛନ୍ତି ମୋ ନାଁଟାକୁ, ଯେଉଁମାନେ ବି ଦେଇଛନ୍ତି, ମୁଁ ତ ଜାଣିନି, ମୁଁ ଏ ଦୁଇ ଜଣଙ୍କ ନାଁଟା ଜାଣିଛି, ବଟ୍ ତାଙ୍କୁ ମୁଁ ସ୍ପେଶାଲ ଧନ୍ୟବାଦ ଦେବି ଯେ ମୋ ନାଁଟା ଏମିତି ଓଡ଼ିଶା ଗୁଣ୍ଡ ରଖିଥିବାରୁ। ଆକ୍ଚୁଆଲି ମୋ ନାଁଟା ଗୁଣ୍ଡ ଥିଲା। ଏ ଗୁଣ୍ଡ ନାଁଟା ବି ମୋର ଜଣେ ଆମର କଲେଜ ଭାଇ ଦେଇଥିଲେ, ତାଙ୍କ ନାଁ ବାବା ମୋହନ ସାଇ। କିନ୍ତୁ ଓଡ଼ିଶା ଗୁଣ୍ଡଟା ଜଣେ କିଏ ଦେଲା। ସେଇ ଦିନଠୁ ଓଡ଼ିଶା ଗୁଣ୍ଡ ଚାଲିଛି। ଆଉ ମୋତେ ଭଲ ଲାଗିଲା ବୋଲି ଭାଇ, ମୋ ଇନଷ୍ଟା ଓଡ଼ିଶା ଗୁଣ୍ଡ, ମୋ ଫେସବୁକ୍ ଓଡ଼ିଶା ଗୁଣ୍ଡ, ୟୁଟ୍ୟୁବ୍ ଓଡ଼ିଶା ଗୁଣ୍ଡ, କଲେଜରେ ବି ଓଡ଼ିଶା ଗୁଣ୍ଡ।
ପରଫେକ୍ଟ ପୁରା।
ବାପା ନାଁ ଦେଇଥିଲେ ଶିବପ୍ରସାଦ ପରିଡ଼ା।
ଭାଇ, ଆମେ ତମକୁ ଓଡ଼ିଶା ଗୁଣ୍ଡ ନାଁରେ ଜାଣିଛୁ, କିନ୍ତୁ ସମସ୍ତେ ଦର୍ଶକ ବନ୍ଧୁ ଜାଣିଛନ୍ତି କି ଆମେ ବି ଜାଣିଛୁ ପେତିନି ବୋଲି ଗୋଟେ ନାଁ ଅଛି, ଯାହାକି ତମେ
ହୁଁ ହୁଁ ନାଇଁ, ସେଇ ପେତିନି ଚରିତ୍ର ପାଇଁ ମୁଁ ବହୁତ ଚର୍ଚ୍ଚିତ ଆଉ ମୋତେ ବହୁତ ଲୋକ ବି ଭଲ ପାଇଛନ୍ତି। ସବୁ ଦର୍ଶକମାନଙ୍କୁ ମୋର ଆଉ ଥରେ ନମସ୍କାର। ତ ସେମାନେ ମୋତେ ଭଲ ପାଉଛନ୍ତି ବୋଲି ସେଇ ନାଁରେ ବି ମୋତେ ବହୁତ ଜଣ ଜାଣିଛନ୍ତି। ଆଉ ଗୋଟେ ଆର ବି ରହସ୍ୟ ଅଛି, ଯଦି ବି ପେତିନି ନାଁରେ ମୋତେ ବହୁତ ଜଣ ଜାଣିଛନ୍ତି, ତା ପଛରେ ଜଣଙ୍କ ହାତ ଅଛି। ସେ ହେଉଛନ୍ତି ଆମର ସୁଜିତ ଭାଇ, ଯିଏ ଆମର କମେଡ଼ି ତଡ଼କା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଆମର ସୁଜିତ ଭାଇଙ୍କୁ ଜାଣିଥିବେ, କଟା ଭାଇ ଆମ ଭାଇ। ତ ଏଇ ନାଁଟାର ସିଏ ନାମକରଣ କରିଥିଲେ ଆଉ ସିଏ ହିଁ ମୋତେ ଚାନ୍ସ ଦେଇଥିଲେ ପେତିନି ଚରିତ୍ର ଦେବା ପାଇଁ, ଯାହାଫଳରେ ବି ମୋତେ ଯେଉଁ ଲୋକ ଯେତିକି ଚିହ୍ନିଛନ୍ତି ପେତିନି ନାମରେ, ବହୁତ ଭଲସେ ଜାଣିଛନ୍ତି। ଆଉ ସେ କଣ୍ଟେଣ୍ଟ ଗୁଡ଼ା ବି ଭଲ ହେଇଛି। ଆଉ ସୁଜିତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମୋତେ ଏଇଭଳିଆ ଗୋଟେ ଚରିତ୍ର ଦେଇଥିବାରୁ।
ଆଜ୍ଞା। ଆଚ୍ଛା ଭାଇ, ଆଉ ଗୋଟେ କଥା, ଆପଣଙ୍କୁ ସ୍କ୍ରିପ୍ଟ ପଡ଼ିନି ପଢ଼ିବାକୁ, ହଠାତ୍ ନା ଆପଣ କଣ୍ଟେଣ୍ଟ କରିଦେଲେ ଆପଣ ବୁଝିଯାଆନ୍ତି?
ନା, ସେଇଟା ପଢ଼ିବା ପଡ଼େନି। କ'ଣ କି ଭାଇ, ଏଇଟା ଭୁଲ କଥା।
ଆମେ ତ ଆଉ ବ୍ରହ୍ମା ନୁହେଁ ନା, ଆମେ ନିଜେ ଗୋଟେ ତିଆରି କରିବୁ। ତ ପଢ଼େ, ପଢ଼ିବାକୁ ପଡ଼େ। କେଉଁଠୁ ପଢ଼ିବାକୁ ପଡ଼େନି, କେଉଁଠୁ ପଢ଼ିବାକୁ ପଡ଼େ, ସେଠି ନିଜ ଉପରେ ଡିପେଣ୍ଡ। ଦେଖନ୍ତୁ, ଆମର ସୁଜିତ ଭାଇଙ୍କର କମେଡ଼ି ତଡ଼କା ପିଲାଦିନ କଥା, ଆପଣ ଦେଖିବେ ସେ କଣ୍ଟେଣ୍ଟଟା ଟୋଟାଲ ପିଲାଦିନ କଥା। ଆପଣ ଦେଖିବେ, ଆପଣ ଭାବିବେ ଯେ ମୁଁ ସେ ପିଲାଦିନଟା ଇଏ କି ମୁଁ ସେ କି, ସେଇଟା ଆମର ଭାଇ ପୁରା ଟୋଟାଲଟା ବନେଇ ଦେଇଛନ୍ତି ଯେ ଏଇଟା ଗୋଲ, ଏଇଠୁ ଆରମ୍ଭ ଶେଷ, ତାଙ୍କର ରାଇଟିଂ ଫାଇଟିଂ ସବୁ ତାଙ୍କର।
ପୁରା ଛୁଆବେଳ କଥା।
ତ ସେଇଟାକୁ ଆମକୁ ଭାଇ ଜଣେଇ ଦିଅନ୍ତି ଯେ ଗୁଣ୍ଡ, ତୋ ଚରିତ୍ର ହେଉଛି ପେତିନି। ହଁ, ତ ଭାଇ ଆମକୁ ସ୍କ୍ରିପ୍ଟ କହିଦିଅନ୍ତି ଯେ ମୁଁ ହେଉଛି ତୋ ଭାଇ, ମୁଁ ତୁ ହେଉଛି ମୋ ଭଉଣୀ, ମୁଁ ତୋ ଭାଇ ହେଉଛି କଟା ଭାଇ ପେତିନି, ଆମେ କରୁଛେ। ଟୋଟାଲ ସ୍କ୍ରିନ୍ ପ୍ଲେ ହେଉଛି ତାଙ୍କର।
ହୁଁ ହୁଁ
ଆପଣ ଭାଇ ଗୋଟେ ବଢ଼ିଆ କଥା କହିବି ଚ୍ୟାନେଲ୍ ମାଧ୍ୟମରେ। ଆପଣ, ମୁଁ କାହାକୁ ଖରାପ କରି କହୁନି, ସବୁ ୟୁଟ୍ୟୁବ୍ ବି ଦେଖୁଛନ୍ତି, କିନ୍ତୁ ଟିକେ ପିଲାଦିନ କଥା ଯାଇ ଦେଖନ୍ତୁ, କେତେ ଭଲ ଲାଗୁଛି ଆଉ କେତେ କ'ଣ ଲାଗୁଛି, ଆପଣ ନିଜେ ଏଇଠୁ କହିବେ।
ହୁଁ ହୁଁ
ଆଉ କାମ କରିବା ପାଇଁ ବହୁତ ବି ଭଲ ଲାଗିବି, କାହିଁକିନା ଭାଇ ଆମକୁ ବହୁତ କୋଅପରେଟ୍ କରନ୍ତି। ଆଉ ଭାଇ ଗୋଟେ କଥା କୁହନ୍ତି, ଏଇଟା ମୁଁ ଆଉ ଥରେ ବି କହିଛି ଯେ ଭାଇ କୁହନ୍ତି, ତୁ ନିଜେ ଗୋଟେ କିଛି କର। ତୁ ନିଜେ ଗୋଟେ କିଛି କହ। କେତେ ଦିନ ତୋ ପଛରେ ମୁଁ ରହିବି? ତୁ ନିଜେ ତିଆରି ହ ନିଜେ, ମୁଁ ତ ପଛରେ ଅଛି।
ହୁଁ ହୁଁ
ନିଜେ କହ ଯେ ମୁଁ ତ ପଛରେ ଅଛି। ଭାଇ ସଦାବେଳେ ଫ୍ରିଡ଼ମ୍ ଛାଡ଼ନ୍ତି ଯେ ତୁ କ'ଣ କରିପାରୁଛୁ କର। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏଇ ଚରିତ୍ର ଦେଇଥିବାରୁ ମୁଁ ଖୁସି।
ଆଚ୍ଛା ଗୁଣ୍ଡ ଭାଇ, ଗୋଟେ କଥା କୁହ। ତମେ ଯେତେବେଳେ ଏଇ ଲାଇନକୁ ଆସିଥିଲ, ଝିଅ ପିଲାଙ୍କୁ ବି ଲାଜଉଥିଲ କଥା ହବାକୁ।
ମୁଁ କଥା ହୁଏନି।
ଏବେ ଆଉ କିଛି, ଏବେ କିଛି ତ ମଝିରେ କହିଥିଲ, ଏବେ ମୁଁ ଝିଅ ପିଲାଙ୍କୁ ବି ଲାଜ କରିଛି। ତାହେଲେ ମତେ କୁହ, ତମ ଭଲ ପାଇବା ଭଲ ପାଇବା ହଉଛି ନା ହଉନାହିଁ?
ଏବେ ଲାଇନ୍ ତ ମାରୁଛି। ନା, ଲାଜ ଆଗରୁ ଲାଜ କରୁଥିଲି, ଏବେ ଲାଇନ୍ ମାରୁଛି। ଏଇ କିଛି ଦିନ ହବ, ଏଇ ଆମର ମୁଁ ତ ରହୁଛି କଳ୍ପନା ପାଖରେ, ମୋତେ ବହୁତ ଜଣ କହିଛନ୍ତି, ଆଉ କ'ଣ କହିବି ଯେ ଭାଇ ଆପଣ ଯେଉଁ ଝିଅଙ୍କ ସହିତ ଆକ୍ଟିଂ କରିବେ, ଏଇଟା ସତ ନା ମିଛ? ବହୁତ ଜଣ ଭାବିଛନ୍ତି ମୋର ଏଇ ଯେଉଁ ଝିଅ ସହିତ ଆକ୍ଟିଂ କରୁଛି, ବୋଧେ ମୋ ସହିତ ତାଙ୍କ ସହିତ ମୋର କିଛି ଅଛି। ଆକ୍ଚୁଆଲି ସେମିତି କିଛି ନାହିଁ। ଅଭିନୟ ଯେ ଆମକୁ ଜୀବନ୍ତ କରିବାର ଅଛି ଯେହେତୁ, ତ ତମ ସହିତ ମୋର ଏଇଟା ମିଶିଲେ ତ ଅଭିନୟଟା ଜୀବନ୍ତ ହବ। ଯେ ତମେ ଯଦି ମୋର ଗର୍ଲଫ୍ରେଣ୍ଡ ହଉଛ, ମୁଁ ତମ ବୟଫ୍ରେଣ୍ଡ ହେଉଛି, ତ ତମର ମୋର କେମିଷ୍ଟ୍ରିଟା ନ ଜମିଲେ ଏମାନେ ମଜା ନେଇପାରିବେନି। କେଉଁମାନେ? ଯେ ଦର୍ଶକମାନେ। ତ ତେଣୁକରି ଆମକୁ ସେଇଭଳିଆ ଆକ୍ଟିଂ କରିବାର ଅଛି, ଯେଉଁଟା ଯେ ମୁଁ ସେଇଭଳିଆ ଆକ୍ଟିଂ କେତେ କ'ଣ କରୁଛି ମୁଁ ତ ଜାଣିନି, ଯେଉଁଟା ଲୋକମାନଙ୍କୁ ସନ୍ଦେହ ଘେରରେ ପକାଏ ଯେ ଇଏ ଆଙ୍କର ସତ ଗର୍ଲଫ୍ରେଣ୍ଡ ନା ମିଛ ଗର୍ଲଫ୍ରେଣ୍ଡ ନା ଇଏ ସତ ତାଙ୍କ ଉପରେ ଇଏ। ବୁଝିପାରୁଛନ୍ତି ନା? ଏଇଭଳିଆ କଥା ଆଉ।
ଆଚ୍ଛା ଗୁଣ୍ଡ ଭାଇ, ଆପଣଙ୍କ ଲଭର ଅଛନ୍ତି ନା ନାଇଁ? ଏବେ ତ କହିଲ।
ନା, ଲଭର ସିରିୟସଲି ଭଗବାନ ଜାଣ, ମୋର ଲଭର କେହି ନାହାନ୍ତି। ହଁ, ମୁଁ ଲଭର ତ କେହି ନାହାନ୍ତି, କିନ୍ତୁ ମୁଁ ଯାହାକୁ ବେଶୀ ମାନେ ମୋର 100%ରୁ 70% କିଛି କଥା ଜଣାଏ, ସେ ହେଉଛି ମୋ ଯେଉଁ ମୋ ବଡ଼ ଭଉଣୀ, ଯେଉଁଟାକୁ କହୁଥିଲି, ଯେଉଁ ମନେ ମନେ ଗପି ଆସି ଯେଉଁମାନେ ପାଟି କରନ୍ତି, ତାଙ୍କ ନାଁ ହେଉଛି ରାନନ୍ଦିନୀ ପରିଡ଼ା। ମୋର ଜଣେ ବଡ଼ ଭଉଣୀ ଅଛି ବିନୋଦିନୀ ପରିଡ଼ା, ତାଙ୍କ ତଳେ ଯିଏ ଅଛି ରାନନ୍ଦିନୀ ପରିଡ଼ା। ମୁଁ ତାଙ୍କୁ ବେଶୀ ଟିକେ ମାନେ ମୁଁ ଯେହେତୁ ମୋ ବଡ଼ ଭଉଣୀ ଜଣେ ଆମର ମଉସା ଘରେ ରହୁଥିଲେ, ତ ମୁଁ ତାଙ୍କ ତଳ ଭଉଣୀଟା ରାନ୍ଧୁନି ପରିଡ଼ା, ସେ ମୋ ପାଖରେ ରହୁଥିଲା, ଆମେ ଦୁଇ ଜଣ ରହୁଥିଲୁ। ତ ମୋର ସବୁ କଥା ଗୁଡ଼ା ସେୟାରିଂ ସେଇଠି ହେଉଥିଲା। ବୁଝିଲେ, ସିଏ ମୁଁ କହୁଥିଲା, ସିଏ ମୋତେ ଗାଇଡ଼ କରୁଥିଲା। ଆଉ ଗୋଟେ ଜିନିଷ କିଏ ଜାଣିନଥିବେ, ଯେଉଁଟା ମୋ ପିଠି ପଛରେ ଅଛି, ଦେଖେଇ ହେବନି, ସେଇଟା ମଲା ଯାଏ ରହିବ। ଯେତେବେଳେ ସ୍ପେଶାଲ ହବ ଦେଖେଇବି ଯେ ମୋ ପଛରେ ଏମିତି ଗୋଟେ ଜିନିଷ ଅଛି, ସେ ପଛରେ ହାତ ହେଉଛି ମୋ ସାନ, ମୋ ବଡ଼ ଭଉଣୀ, ସେଇଠି ରାନନ୍ଦିନୀ ପଡ଼ା।
ହେ ହେ।
ସେ ହାତଟା ଦେଖିବା ପାଇଁ ହେଲେ ଆଉ କିଛି ମଧ୍ୟ ଆଗକୁ ଯିବାକୁ ପଡ଼ିବ। ଆପଣ କହିବେନି ଦେଖନ୍ତୁ ବୋଲି। ଅଛି, ସେଇଟା ସ୍ପେଶାଲ ଅଛି। ଯେଉଁଦିନ ଯଦି ମୁଁ ସତରେ ଭଗବାନ ଦୟାରୁ ଯଦି ମୁଁ ସେଇ ଜାଗାକୁ ପହଞ୍ଚିଗଲି, ତାହେଲେ ମୋ ପଛପଟ ଖୋଲି ଦେଖେଇବି ତ ମୋ ଭଉଣୀ ହାତ ମୋ ପଛରେ ଅଛି। ସମସ୍ତେ କୁହନ୍ତି ଯେ ଗୋଟେ ପୁରୁଷ ପଛରେ ନାରୀର ହାତ ଥାଏ। ହଁ, ଅଛି, ମୋ ମାଆଙ୍କର ଅଛି, ମୋ ବଡ଼ ଭଉଣୀଙ୍କର ଅଛି, କିନ୍ତୁ ପ୍ରକୃତ ହାତଟା ଯିଏ କରିଛି, ଏଇଟା ଅଛି, ଯୋଉଟା ଅଛି ଚିହ୍ନଟା, ସେଟା ଆକ୍ଚୁଆଲି ପଛରେ ଦେଖେଇବି।
ହଁ ହଁ ସେ ପୁରା ପଛ ଚିହ୍ନ ଦେଇକି ଅଛି।
ଯେତେବେଳେ ମୁଁ ଜାଣିବି ଯେ ହଁ, ଆକ୍ଚୁଆଲି ମୋତେ କିଏ ଲୋକ ଜାଣିଛନ୍ତି ବୋଲି, ଲୋକ ତ ମୋତେ ଜାଣିଛନ୍ତି, ବଟ୍ ଭଲ ପାଉଛନ୍ତି, ତ ମୋତେ ଗୋଟେ ଲାଗିବ ଯେ ହଁ, ମୋତେ ଦେଖେଇବା ଦରକାର, ମୁଁ ସେଦିନ ଦେଖେଇବି। ଅଛି, ପଛରେ ଅଛି କିନ୍ତୁ।
ହୁଁ ହୁଁ
ପୁଷ୍ପା ନା କିଏ ଜାଣେ। ଅଛି, ପଛରେ ଅଛି।
ଆଚ୍ଛା ଗୁଣ୍ଡ ଭାଇ, ତମେ ଏଇ ଡ୍ରାମା ଭିତରେ ଏତେ ଗୋଟେ ଷ୍ଟ୍ରଗଲ କରୁଛ, ବେଳେ ବେଳେ ନିଶା ଫିସା?
ନା, ନିଶା ଭାଇ ଠିକ କଥା କହିଲ। ମୁଁ ବି ଆଜି କହୁଛି, ନିଶା ନ ଖାଇବା ବି ଦରକାର। ମୁଁ ବି ବେଳେବେଳେ ହୁଏ, ମଣିଷ ଗୋଟେ ଗୋଟେ ଜିନିଷରେ ଭାଇ ଯେତେବେଳେ ନିରାଶ ହେଇ ପଡ଼େ, ତାକୁ ଆଉ କିଛି ଦେଖାଯାଏନି, କେବଳ ନିଶା ଦେଖାଯାଏ। ତ ମୁଁ ସମସ୍ତଙ୍କୁ ମନା କରିବି, ନିଶାଟା ଦୂରେଇ ରହିବାଟା ଭଲ।
ମୁଁ ବି ଏବେ ବି ଦୂରେଇ ସାରିଲାଣି। ନିଶା ନ ଖାଇବା ଭଲ, କାହିଁକି ନା ଆମକୁ ଯେଉଁଟା ନିଜର ନିଜର ଲାଗୁଥାଏ, ନିଶା ଖାଇଲା ବେଳେ ଗୋଟେ ଜିନିଷ ଯେ ନିଶା ଖାଇଲା ବେଳେ ଗୋଟେ ଡିଫରେଣ୍ଟ ଲାଗେ, ଏଇଟା କରିଦେବି, ସେ କରିବାଟା ହିଁ ଭୁଲ ଥାଏ ନିଶାରେ।
ହୁଁ ହୁଁ ହୁଁ
ମୁଁ ନିଶା ଖାଇଲା ପରେ ଯେ ମୁଁ ବାଘ ସହିତ ଲଢ଼ିବି, ଯେଉଁ ଲଢ଼ିବାଟା ଡିସିସନ୍, ସେଇଟା ଭୁଲ ଥାଏ। କିନ୍ତୁ ନିଶା ନ ଖାଇବାଟା ଭଲ। ଏଇଟା ସବୁ ଭୁଲଭାଲ ଜିନିଷ। ଆମକୁ ନିଶା ଖାଇଲା ଭଳିଆ ଲାଗେ, କିନ୍ତୁ ବଟ୍ ନିଶା ଖାଇବାଟା ଭୁଲଭାଲ ଜିନିଷ। ନିଜ ସମାଧାନ ନିଜେ କର, ସତ୍ୟକୁ ସାମ୍ନା କର, ସଂଘର୍ଷ ହେଉଛି ନିଜେ ଲଢ଼।
ହୁଁ ହୁଁ
ନିଶା ପାଣି କିଛି ଦରକାର ନାହିଁ। ଯେ ମୁଁ ନିଶା ଖାଇଦେଲେ ଏଇଟା କରିଦେବି, ଏଇଟା ଭୁଲ ଜିନିଷ। ମାପ।
ଆଚ୍ଛା ଗୁଣ୍ଡ, ତମର ହଉଛି ଗାଁ ପୁରୀ ଜଗନ୍ନାଥ?
ପୁରୀ ଡିଷ୍ଟ୍ରିକ୍ଟ, କାକଟପୁର ମା ମଙ୍ଗଳା ଆଉ ନୟାହାଟ।
ଆଚ୍ଛା, ଜଗନ୍ନାଥଙ୍କୁ କେବେ ଭେଟ କରୁଛ ନା ନାଇଁ?
କେବେ ଜଗନ୍ନାଥର ବି ଷ୍ଟୋରି ଅଛି ଗୋଟେ।
ପାଖରେ ପାଖରେ ପୁରା।
ଜଗାଙ୍କୁ ହଁ ଦେଖିଛି, ଦେଖିଛି, ଜଗାଙ୍କୁ ଦେଖିଛି ବହୁତ। ତମର ମୋର ଯେତିକି ପାଖରୁ ଆଉ ଟିକେ 100 ମିଟର ଦୂର ରହି ମୁଁ ଦେଖିଛି। ଜଗାଙ୍କୁ ଦେଖିଛି। ଆଉ ଜଗାଙ୍କୁ ଦେଖିଲା ପରେ ଗୋଟେ ଅଲଗା ଫିଲିଙ୍ଗସ୍ ଅଛି। ତମେ ବି ଥରେ ଯାଅ, ଜଗାଙ୍କ ପାଖରେ ପହଞ୍ଚ, ତମକୁ ବି ଲାଗିବ ମୁଁ କୋଉଠି ଅଛି। ଜଗନ୍ନାଥ ଅଲଗା ଫିଲିଙ୍ଗସ୍ ତାଙ୍କର।
ହୁଁ ହୁଁ
ସେ ନ ଚାହିଁଲେ ଆମେ ତାଙ୍କ ପାଖକୁ ଯାଇପାରିବାନି। ଆମେ ଯେତେ ଚେଷ୍ଟା କଲେ ବି ଯାଇପାରିବାନି। ଜଗନ୍ନାଥ ଜଗନ୍ନାଥ ୱାର୍ଲଡ ସେ, ଓଡ଼ିଶା ନୁହଁ, ୱାର୍ଲଡ, ସାରା ବ୍ରହ୍ମାଣ୍ଡ ଜାଣିଛି ଜଗନ୍ନାଥ କିଏ।
ଆଚ୍ଛା, ତମେ ଜଗନ୍ନାଥଙ୍କ ତ ଭେଟ କରୁଛ, ତା ସହିତ ରଥ ଟଣାଟଣି?
ନା, ସେ ସୁଯୋଗ ପାଇନି।
କେବେ ଭିଡ଼ ଭିତରେ କେବେ ଫସିଛ ନା ନାହିଁ?
ମୁଁ ରଥ ନା, ମୁଁ ରଥ କେବେ ଯାଇନାହିଁ।
ରଥଯାତ୍ରା ଦିନ? କାହିଁକି?
ମୋତେ ବୋଧେ ଜଗନ୍ନାଥ ଡାକି ନାହାନ୍ତି, ସେଥିପାଇଁ ଯାଇନି ସେଇଟା।
ଯେତେବେଳେ ପୁରୀ ଯାଅ, କଣ ଖାଇବା ପାଇଁ ଭଲ ଲାଗେ? ଅବଢା?
ମୁଁ କେବଳ ଜଗନ୍ନାଥ ଦେଖିବା ପାଇଁ ଯାଏ।
ଆଉ କିଛି ନାହିଁ?
ଖାଇବା ପାଇଁ ନୁହଁ।
ସମୁଦ୍ରରେ ଗାଧୁଆ?
ମୋତେ ଡର ଲାଗେ। ଥରେ ମୁଁ ଝରଣାରେ ବୁଡ଼ି ଯାଇଥିଲି। ସେଇଟା ମୋ ପାଇଁ କାଳ, ଯେଉଁଟାକି ମୋ ମା' ମୋତେ ମନା କରିଛନ୍ତି, ବାବୁରେ ସବୁ କରିବୁ, ପାଣିକି ଯିବୁ। କିନ୍ତୁ ମୁଁ ଥରେ ବୁଡ଼ି ଯାଇଥିଲି।
ନଈରେ?
ନଈ ନା, ଝରଣା।
ଝରଣା।
ତା ପୂର୍ବରୁ ମୋର ପାଣିରେ ଯେହେତୁ ଭାଇ ଦୁଇ ତିନିଟା ଆକ୍ସିଡେଣ୍ଟ ହେଲାଣି, ତେଣୁକରି ମୁଁ ପାଣିକି ଟିକେ ଯାଏନି। ଏବେ ଏଇ ରିସେଣ୍ଟ ଦେଓମାଳି ପାହାଡ଼ ଯାଇଥିଲି। ମୋ ବୋଉ ଶୁଣିଲା ଯେ କୁଆଡ଼େ ଯାଉଛୁ? ମୁଁ କହିଲି, ଏମିତି ପାହାଡ଼ ଫାହାଡ଼ ଅଛି। କହିଲେ, ଏଠି ଝରଣା ନାହିଁ ତ? କହିଲି, ଥିବ କ'ଣ, ପୁରା ଝରଣା ଯିବ। କାହିଁକିନା ମୁଁ ଥରେ ମୋର କାହିଁକିନା ପାଣିରେ ଦୁଇ ତିନି ଥର ଆକ୍ସିଡେଣ୍ଟ ଘଟିଲାଣି, ତ ସେଥିପାଇଁ ମୋତେ ଟିକେ ପାଣିକି ଡର ଲାଗେ। ଥରେ ମୁଁ ଗୋଟେ ଗୋବର ଗ୍ୟାସ୍ରେ ଗଳି ପଡ଼ିଥିଲି। ହଁ, ଏଇଟା କେହି ଜାଣିନାହାନ୍ତି। ନୂଆ ନୂଆ ଜିନିଷ ରହୁଛ ଆଉ। ମୁଁ ଥରେ ଗୋବର ଗ୍ୟାସ୍, ବିଶ୍ୱାସ କରିବ ଭାଇ, ଗୋବର ଗ୍ୟାସ୍ ଚାଲୁଥିଲା, ଯୋଉ ଏଇଭଳିଆ ହେଇଥିବ ଚଟକାଟେ, ତାର ବି ଏଡ଼ିକି ମୁଁ ପତଳା ଥିଲି, ଗଳି ଯାଇଥିଲି। ମୋର ଜଣେ ମଝିଆ ବାପା ଅଛନ୍ତି, ତାଙ୍କ ନାଁ ହେଉଛି ଗଗନ। ତାଙ୍କ ପୁରା ନାଁ ମୁଁ ଜାଣିନି, ଆମେ ମଝିଆ ମଝିଆ ଡ଼ାକୁ। ସେ ପୁରା ଏମିତି ହାତ ପୁରେଇକି ଏମିତି ଖୋଳିକି ଏମିତି ଭିଡ଼ି ବାହାର କରିଦେଲେ। ସେ ବି ପାଣି ଥିଲା ତଳେ। ସେଇଠୁ ପାଣିରୁ ମୋର ଦୁଇ ତିନିଟା ଆକ୍ସିଡେଣ୍ଟ ହେଇଗଲା। ବୋଉ କହନ୍ତି ଯେ ତୁ ପାଣିକି ଯିବୁନି, ଏଇଟା ପାଣିକି ଯିବୁନି। ସେଥିପାଇଁ ମୁଁ ସମୁଦ୍ର ଯାଏ ଏମିତି ଏମିତି। ତାପରେ ଝରଣାରେ ବୁଡ଼ିଥିଲି, ପାଣି ଯାଏନି ଆଉ।
ଯାଉନି। ଆଚ୍ଛା ଗୁଣ୍ଡ ଭାଇ, ତମେ ଦେଖିବାକୁ ପୁରା ଏଡ଼ିଟେ, ପୁରା ବହୁତ ଖେଳ କରୁଛ, ପୁରା ଏତେ ଖେଳ କରୁଛ ପୁରା ମାନେ ସମସ୍ତଙ୍କ ମନରେ।
ତମେ ଦେଖୁନ, ଗୋଟେ ଆଣ୍ଠୁଟା ବି ଠିଆ ହେଇଯାଉ।
ଏଇଟା ଆଣ୍ଠୁ ନୁହଁ ଭାଇ, ଏଇଟା ଏତିକି ହବ।
ଆଜ୍ଞା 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 ଆଜ୍ଞା।
ମତେ ଖାଲି ଗୋଟେ କଥା କୁହ, ସମସ୍ତଙ୍କ ମନରେ ପୁରା ରାଜନୀତି କରୁଥିବ ଏବେ।
ଏଇ ଯୋଉ କହିଲାନି, ଆ ଦେହରେ ବି ଗୋଟେ ଜିନିଷଟେ ଯେ ଆପଣ ବି ଇଚ୍ଛା କ'ଣ ସବୁ ଜାଣି, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ମୁଁ ଏଇଟା କରିବି, ସେଇଟା କରିବି, ମୁଁ ହିରୋ ହେବି, ମୁଁ ଭିଲିଆନ୍ ହେବି, ମୁଁ ବି ହ୍ୟାଣ୍ଡସମ୍। ଏଇଟା ଗୋଟେ ଜଣା ପଡ଼େ ନାହିଁ। ଆପଣ ଏତିକି ଛୋଟ ଜାଣିପାରିବେନି ଯେ ଆପଣ କ'ଣ ହେବେ ବୋଲି। ଆପଣ ଯେତେବେଳେ ହେତୁ ପାଇନାହିଁ, ଆପଣ କହିପାରିବେନି କି ଡକ୍ଟର କି ଇଞ୍ଜିନିୟର କି କ'ଣ ହେବି ବୋଲି କହିପାରିବେନି। ଯେତେବେଳେ ହେତୁ ପାଇଲା, ଆପଣଙ୍କ ନିଜ ଭିତରେ ଗୋଟେ ଇଏ ଆସେ ଯେ ମୁଁ ଏଇଠି ପାଠ ପଢ଼ିଲେ ଏଇଆ ହେବି। ଯେତେବେଳେ ମୁଁ ଏଇ ହାଇଟ୍ର ଥିଲି, ଠିକ୍ କାମ ଚାଲିଥିଲା। ଯେତେବେଳେ ବୟସ ଅନୁସାରେ ଫେର ଏଇ ହାଇଟ୍ର ଅଛି, ସବୁ ସବୁ ବଦଳିଗଲା। ମୋ ମାଆକୁ ବହୁତ କଥା ଶୁଣିବାକୁ ପଡ଼ିଲା। ମୁଁ ସବୁ ଇଣ୍ଟରଭ୍ୟୁ କଥା କହୁଛି, ଆଜି ବି ତୁମ ଇଣ୍ଟରଭ୍ୟୁ କହୁଛି ଯେ ମୋ ମାଆକୁ ମୋର ଏଇ ହାଇଟ୍ ପାଇଁ ବହୁତ କଥା ଶୁଣିବାକୁ ପଡ଼ିଲା। ଯେତେବେଳେ ତାକୁ ମୋ ମାଆକୁ ଶୁଣିବାକୁ ପଡ଼ିଲା, ସେ କଥାଟା ମୋ କାନରେ ପଡ଼େ, ହବନି ଏଇଟା ନା କ'ଣ କରିବ। ମୁଁ ସବୁ ଦର୍ଶକଙ୍କୁ ଆଜି କ'ଣ କହିବି ଯେ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କ ପାଇଁ ଏଇଠି ଥିଲେ ବି ମୋତେ ଏଇଠି ଆଣି ପହଞ୍ଚେଇଛନ୍ତି। ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି।
ଯେ ମୋ ମାଆଙ୍କ କଷ୍ଟ କେତେ ଖୁସି ପାଇଛି, କେତେ ଦୁଃଖ ପାଇଛି ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଯେ ମୋ ମାଆଙ୍କ ଦୁଃଖରୁ ଟିକେ କିଛି କାଣିଚାଏ ମୁଁ ଆଣିପାରୁଛି ଖୁସି ଦେବା ପାଇଁ। କାହିଁକିନା ଭାଇ, ଆପଣ ବିଶ୍ୱାସ କରିବେନି, ଯେତେବେଳେ ମାଆଙ୍କୁ ସବୁ ଶୁଣିବାକୁ ପଡ଼େ, ଯିଏ ଜନ୍ମ କରିଛି ଗର୍ଭରୁ, ଯେତେବେଳେ ତାକୁ ସବୁ କାନ୍ଦିବାକୁ ପଡ଼େ, ତୋ ପୁଅ କିଛି ହେବନି, ତାହେଲେ ମାଆର କେତେ କଷ୍ଟ ହୁଏ ତମେ ବି ଜାଣିପାରୁଥିବ।
ନିହାତି ନିହାତି।
ଆଉ ଯେତେବେଳେ ମୋ ମାଆର ଦୁଃଖଟା ମୁଁ ବି ଶୁଣେ ଯେ ମୁଁ ତା ପୁଅ, ମୁଁ କିଛି କରିପାରିବିନି, ଯେ ମୋ ପାଇଁ ସେ ଦୁଃଖ ଦେଉଛି ଯେ ତୋ ପୁଅ କିଛି କରିପାରିବନି ବୋଲି, ଯେ ତୋ ପୁଅ ଏଇଟା ବୋଲି, ତ ମୋତେ ଲାଗୁଛି ମୁଁ କିଛି କରିପାରେ କି ନ କରିପାରେ ଭାଇ, ଯେ ମୁଁ ଲୋକମାନଙ୍କୁ ଯଦି ହସେଇ ପାରୁଛି, ପ୍ରଭୁ ଜଗନ୍ନାଥ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ମୋତେ ଏଇ କଳାଟା ଦେଇଛୁ, ମୁଁ ଖୁସିରେ ଅଛି, ଆଉ କିଛି ଦରକାର ନାହିଁ ଭାଇ। ପଇସା ପତ୍ର କିଛି ଦରକାର ନାହିଁ। କାମ ତ କଲେ ପଇସା ନିହାତି ଆସିବ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଏତିକି ହାତ ଟେକି କହିବି ଯେ ତୁ ଯେଉଁ ମୋ ଦେହରେ କଳାଟା ଭରି ଦେଇଛୁ, ଯେ ମୁଁ ଲୋକମାନଙ୍କୁ ସେ କଳାଟା ବାଣ୍ଟି ପାରୁଛି, ଯେ ହସେଇ ପାରୁଛି, ମୁଁ ସେତିକି ଖୁସି। ମୋ ବୋଉ ସେତିକି ଖୁସି, ଆଉ କିଛି ଦରକାର ନାହିଁ। ଯେ ମୁଁ କ'ଣ କରୁଛି ନ କରୁଛି, ମୋର କିଛି ସାର୍ଟିଫିକେଟ୍ ଦରକାର ନାହିଁ। ମୋ ନାଁ ମୋତେ ଆଉ ଦରକାର ନାହିଁ। ତୁ କ'ଣ କରୁଛୁ, ଲୋକ ଜାଣିଛନ୍ତି ଭାଇ ମୁଁ କ'ଣ କରୁଛି।
କେବେ ତମ ମନରେ କେବେ ଜୋର କାନ୍ଦିଛ?
ଏଇ ବା କହିଲି, ଯେତେବେଳେ ମୋ ବୋଉଙ୍କୁ ଏଇ କଥା ସବୁ ଶୁଣିବାକୁ ପଡ଼େ ଯେ ତୋ ପୁଅ କିଛି କରିପାରିବନି ବୋଲେ ହାଇଟ୍ ବିଷୟରେ, ତ ସେତେବେଳେ ମୋତେ ଜଣା ପଡ଼ୁନଥିଲା, ମୁଁ ଛୋଟଟେ ଥିଲି।
ସେଇଟା ତମକୁ ବହୁତ କଷ୍ଟ ଦେଇଥିଲା ପରା?
ହଁ, ବହୁତ କଷ୍ଟ ଦେଇଥିଲା। କଷ୍ଟ ମାନେ ମୁଁ ଛୋଟ ବି ଥିଲି ନା, ମୁଁ ବି ଏତେ ବି ଏତେ ନଥିଲା। କିନ୍ତୁ ଯେତେବେଳେ ସପ୍ତମ, ଅଷ୍ଟ ଆଉ ଗୋଟେ ପାଠ ଥିଲି, ଶିଶୁ ମନ୍ଦିର କଥା କହିଲି, ସେଇବେଳେ ଶିଶୁ ମନ୍ଦିର ଯେଉଁ ଫାଷ୍ଟ ଫାଷ୍ଟ କଳାକାର ଆରମ୍ଭ ହେଉଥିବା, ସେଇ ବୋଧ ପ୍ରଥମ, ଦ୍ୱିତୀୟ, ତୃତୀୟ, ସେଇ ଯେଉଁ ସମୟ ଜିନିଷଟା ସେତେବେଳେ ଶୁଣିବାକୁ ପଡ଼ୁଥିଲା। ସେଥିରୁ ଶୁଣିବାକୁ ପଡ଼ୁଥିଲା। ସେତେବେଳେ ମୁଁ କିଛି ମୋ ଭାଇ ଫୁଟେଇକି କିଛି ବାହାର, କାହିଁକିନା ମୋର ପଢ଼ିବା ବୟସ କିଛି ମୁଁ ନଥିଲା। ତ ତେଣୁକରି ଯେତେବେଳେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ଜାଗାରେ ବି ସେଇ ଜିନିଷ ସେଇଆ ରହିଲା, ତାହେଲେ ମାଆକୁ ନିହାତି ଶୁଣିବାକୁ ପଡ଼ିବ।
ନିହାତି।
ତାକୁ କହନ୍ତିନି, ଯାହା ପୁଅକୁ ସାପ କାମୁଡ଼ିଲେ ତା ମା ବାଳ ଦେଲେ। ସିଏ ଯେହେତୁ ନିଜେ ଜନ୍ମ କରିଛି, ତ ତାକୁ କହିଲେ ନିହାତି ବାଧିବ। ଭାଇ, ଯଦି ଯାହାକୁ ଯାହା କହିବ ତ ବାଧିବ।
ନିହାତି।
ଯଦି ଅନ୍ଧଟାକୁ ଅନ୍ଧ କହିବ, ବାଧିବ। ଏଥିପାଇଁ ସେ ରିଏଲାଇଜ୍ କରିବ, ହଁ ମୁଁ ଅନ୍ଧ, ଅନ୍ଧ ବୋଲି ତ ମୋତେ ଅନ୍ଧ କହିଲା। ଯଦି ଅନ୍ଧ ନଥାନ୍ତି, ମୋତେ ଅନ୍ଧ କହିଲେ ବାଧିନଥାନ୍ତା।
ନା।
ଯଦି ମୋ ହାଇଟ୍ କମ୍ ଅଛି ବୋଲି ମୋତେ ହାଇଟ୍ କମ୍ କହୁଛୁ ବୋଲି ମୋତେ ବାଧୁଛି। ଯଦି ମୁଁ ଡେଙ୍ଗା ହେଇଥାନ୍ତା, ମୋତେ ହାଇଟ୍ କମ୍ କରି ବାଧିଥାନ୍ତା କି? କେବେ ବାଧିନଥାନ୍ତା। ମୁଁ ତମକୁ କହୁଛି, ଯିଏ ଯାହା ତାକୁ ସେଇଆ କଲେ ବାଧେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, କାହା ମନରେ କଷ୍ଟ ଦିଅନ୍ତୁ ନାହିଁ। ତ ସେଇ କଥାଟା ମୋତେ ବାଧିଥିଲା। କିନ୍ତୁ ମୁଁ ଭାଇ ସତରେ ବିଶ୍ୱାସ କରନ୍ତୁ, ଯେବେଠୁ ଏଇ ଲାଇନ୍ରେ ମୁଁ ଆସିଲାଣି, ଅଭିନୟ କଲାଣି, ମୁଁ ଖୁସି। ମୋ ହାଇଟ୍ ପାଇଁ କେବେ ମନ ଦୁଃଖ କରିନି। କେବେ ମନ ଦୁଃଖ କରିନି, 1% ମନ ଦୁଃଖ କରିନାହିଁ। ଏଥିପାଇଁ ହସେଇ ପାରୁଛି ତ ବାସ୍ ସେତିକି, ମୁଁ ସେତିକି ହସେଇବା ଦରକାର। ମରିଗଲା ବେଳେ ଜଣେ କହିବ ଯେ ଜଣେ ମରିଗଲା ରେ, ଏ ଯୋଉ କମେଡ଼ିଆନ୍ ଦେଖୁଛୁ ତ, ଏଇ ଏତିକି, ଆଉ କ'ଣ? ଏତିକି ତ ଚାରି ପାଞ୍ଚ ଜଣ ମୋର ବାହାରିବ ନା ବାହାରିବନି? 50,000 ଲୋକଙ୍କୁ ବାହାରିବନି, ପାଞ୍ଚ ଜଣଙ୍କ ମୋର ତ ବାହାରିବ ଯେ ଭାଇ ମୋତେ ହସଉଥିଲା ବୋଲି। ସେତିକି ଖୁସି।
ମୁଁ ସବୁବେଳେ ତମକୁ ଦେଖୁଛି, ତମେ ରବୀନ୍ଦ୍ର ମଣ୍ଡପରେ ଥାଅ।
ତମେ ମୋତେ ସବୁବେଳେ ଦେଖୁଛ।
ସବୁବେଳେ ଦେଖୁଛି ଭାଇ, କାହିଁକି ନା
ତାପରେ ଦେଖିପାରୁନ, ରବୀନ୍ଦ୍ର ମଣ୍ଡପ ସାଇଡ଼ରେ ଗୋଟେ ଅଛି, ଯୋଉଟାକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ତା କାରଣଟାକୁ ଶୁଣନ୍ତୁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହେଉଛି ଆମର ହେଉଛି ମଞ୍ଜି।
ଆଚ୍ଛା, ସେଇଠୁ ଆରମ୍ଭ।
ଆଚ୍ଛା, ଯୋଉଠି ଗଛ ଉଠୁଛି, ଫଳଟା କ'ଣ ସେପଟେ ପଡ଼ିବ କି?
ନା ନା ନା।
ସେ ଗଛ ଚାରିପଟେ ପଡ଼ିବ ନା। ଆଚ୍ଛା, ଯୋଉଠି ଗଛଟା ଉଠିଛି, ତା ଚାରିପାଖରେ ଫଳ ପଡ଼ିବ। ଆଚ୍ଛା, ଯୋଉ ଚାରିପାଖରେ ସେଇଟା ଅଛି ରବୀନ୍ଦ୍ର ମଣ୍ଡପ। କାହିଁକି ନା ଆମେ ଯାହା ସଙ୍ଗୀତ ମହାବିଦ୍ୟାଳୟ କରୁ, ଶିଖୁ, ଆମର ସଙ୍ଗୀତାୟନ ହୁଏ ଅମୁକ ସମୟ, ତା ଚାରିପଖଟା ହେଉଛି, ଯୋଉ ଚାରିପଖଟା ହେଉଛି, ସେ ହେଉଛି ରବୀନ୍ଦ୍ର ମଣ୍ଡପ। କାହିଁକିନା ସିଏ ହେଉଛି ଆମର ଗଛ, ତାଙ୍କ ଡାଳ ହେଉଛି ରବୀନ୍ଦ୍ର ମଣ୍ଡପ, ଯେଉଁଟାକି ଆମେ କଳା ପ୍ରଦର୍ଶନ କରୁ, ନାଟକ କରୁ। ଆମ ରବୀନ୍ଦ୍ର ମଣ୍ଡପ ନାଟକ ହୁଏ, ଲୋକମାନେ ଦେଖନ୍ତି, ଏନ୍ଜୟ କରନ୍ତି। ସେଇଟା ହେଉଛି ରବୀନ୍ଦ୍ର ମଣ୍ଡପ। ତେଣୁକରି ରବୀନ୍ଦ୍ର ମଣ୍ଡପ ଆମେ ଦେଖନ୍ତି।
ଆଚ୍ଛା, ଓଡ଼ିଶା ଗୁଣ୍ଡ ଭାଇ, ଆଉ ଗୋଟେ କଥା, ତମେ ଏ ଲାଇନରେ ଯେତେବେଳେ ଆସିଲ, ବେଳେ ବେଳେ ତମକୁ ପଛରେ କିଏ ଗୋଟେ ଡରେନି, ଭାଇ ତୁ ଆଗକୁ ଯାଇପାରିବୁନୁ, ରହିଯା, ଏମିତି କିଛି ହେଇଛି?
ଆଚ୍ଛା, ତମେ ବେଳେ କହୁଛ, ମୁଁ ତମେ କହିଦେଉଛି, ତମେ କହୁଛ ଯୋଉ ଗୋଡ଼ ଟଣା କଥା।
ଗୋଡ଼ ଟାଣିବା କଥା।
ନା, ସେମିତି ଶୁଣନ୍ତୁ, ସେମିତି ତ ମୋର କେହି ଗୋଡ଼ ଟାଣି ନାହାନ୍ତି। ମୋର ବଡ଼ ଭାଇମାନେ ସପୋର୍ଟ କରୁଛନ୍ତି। ଫାଷ୍ଟ ସପୋର୍ଟିଂ ଆମର ସୁଜିତ ଭାଇ, ସେକେଣ୍ଡ ଅଫ୍ ସଞ୍ଜୟ ବାବୁ, ସଞ୍ଜୟ ପ୍ରଧାନ। ଏମିତି ଜାତୀୟ ଭାଇ ତ ମୁଁ କହିଛି ତ ମୋର ଇଏ ବହୁତ ମୋତେ ସପୋର୍ଟ କରିଛନ୍ତି, ଗୋଡ଼ ଟାଣି ନାହାନ୍ତି ମୋତେ। ଆଉ ଗୋଟେ କଥା, ମୋତେ ସବୁ ସିନିୟର ମାନେ ବହୁତ ଭଲ ପାଆନ୍ତି। ମୋର ସୁଶାନ୍ତ ଭାଇ ହୁଅନ୍ତୁ, ତପୁ ଭାଇ ହୁଅନ୍ତୁ, ସୋମୁ ଭାଇ ହୁଅନ୍ତୁ, ମାନସ ଭାଇ ହୁଅନ୍ତୁ, ତ୍ରିଭୁବନ ଭାଇ ହୁଅନ୍ତୁ, ଯେଉଁମାନେ ମୋ ସହିତ ମିଶିଛନ୍ତି, ସେମାନେ ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ଆପଣ ଏତେ ଗୁଡ଼ିଏ କମେଡି କାମ କଲେ, ଲାଷ୍ଟକୁ ପିଲାଦିନ କଥାରେ ହିଁ ଭାଇରାଲ ହେଲେ।
ଲାଷ୍ଟକୁ ନୁହଁ, ମୋର ଆରମ୍ଭଟା ସେଇଠୁ।
ଆରମ୍ଭ ହିଁ ସେଇଠୁ?
ମୋର ଆରମ୍ଭଟା ସେଇଠୁ। ମୁଁ ଯେତେବେଳେ କରୁଥିଲି ପ୍ରଜ୍ଞା ଭାଇ ଯୋଉ ନାଟକଟା କହିଲି, ପ୍ରଜ୍ଞା ଭାଇ ସୁଜିତ ଭାଇ ଆମର ଦି ସାଙ୍ଗ। ତେଣୁକରି ମୁଁ ତାଙ୍କ ପାଖରେ କାମ କରେ, ଆଙ୍କ ପାଖରେ କାମ କରେ। କିନ୍ତୁ ମୋତେ ସୁଜିତ ଭାଇ ରାସ୍ତାଟା ଦେଖେଇଲେ। ରାସ୍ତା ଦେଖିବା ଲୋକ ହେଉଛି ଜଣେ।
ଜଣେ।
ସିଏ ହେଉଛି ସୁଜିତ ଭାଇ। ରାସ୍ତା କ'ଣ ଦେଖେଇଲେ ତ, ମୁଁ ଏଠି ବି କାମ କରୁଥିଲି, ସେଠି ବି କାମ କରୁଥିଲି, ସେଠି ବି କାମ କରୁଥିଲି। ସିଏ ମୋତେ ରାସ୍ତା ଦେଖେଇଲେ ଯେ ଏମିତି ଗଲେ ଜିନିଷଟା ସମୟ ଅଧିକା ଲାଗିବ।
ଲାଗିବ।
ଏମିତି ଯିବାକୁ ପଡ଼ିଲେ, ଯଦି ମୁଁ ସେଇ ଜାଗାକୁ ଯିବାର ଅଛି, ଏମିତି ଗଲେ ରାସ୍ତାଟା ଅଧିକ ପଡ଼ିବ। ତୁ ଯଦି ଏମିତି ଯିବୁ, ତାହେଲେ ରାସ୍ତାଟା ପାଖ ପଡ଼ିବ, ସହଜ ପଡ଼ିବ। ସେଇ ରାସ୍ତାଟା ମୁଁ ସୁଜିତ ଦେଖିଦେଲେ। ଆଉ ଗୋଟେ ବିଷୟ କହିଥିଲେ, ନିଜେ ନିଜକୁ ଚିହ୍ନ, ନିଜେ କର, ଭୁଲଟା ହେଲେ ଠିକଟା ହବ। ବହୁତ ବଡ଼ କଥା ଶିଖେଇଥିଲେ।
ଏଇଟା ପୁରା ବହୁତ ବଡ଼ କଥା କହିବାକୁ ଗଲେ।
ହଁ, କଥା ନୁହଁ କି? ଯଦି ସତ କଥା, ଯଦି ଆପଣ ନିଜେ କିଛି କରିନାହାନ୍ତି, ତ ଅନ୍ୟ ଜଣେ ତମ ପାଇଁ କାମଟା କରୁଛନ୍ତି, ତମ ସହଜ ହେଇଗଲା କ'ଣ ପାଇଁ ଯେ ସେ କାମଟା କରିଦେଲା ବୋଲି।
କରିଦେଲା ବୋଲି।
ତମେ କ'ଣ ଖୁସି ହେଇଗଲ? ଯଦି ତମେ ନିଜେ କଷ୍ଟ କରି ସେ କାମଟା କରିଥାନ୍ତ, ତାହେଲେ ଜାଣିଥାନ୍ତ ସେ କଷ୍ଟର ମୂଲ୍ୟଟା କ'ଣ। ତାହେଲେ ନିଜେ କଷ୍ଟ କର, ନିଜେ କଷ୍ଟ କର, ନିଜେ ଫଳ ପାଇବ। ସିଏ କଷ୍ଟ କଲେ ତମ ଫଳ ପାଇବ କ'ଣ? ସିଏ ଅମୂଲ୍ୟ ହେଲା କଥା।
ଆଚ୍ଛା, ଆପଣଙ୍କର ଏମିତି ଗୁଡ଼ାଏ ଚ୍ୟାନେଲ ଅଛି ଫେସବୁକ୍?
ମୋର ଗୁଡ଼ାଏ ଚ୍ୟାନେଲ ନାହିଁ, ମୁଁ ବହୁତ ଗୁଡ଼ାଏ ଚ୍ୟାନେଲ କାମ କରୁଛି। ସେ ମୋର ହେଉଛି ଓଡ଼ିଶା ଗୁଣ୍ଡ, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟା, ସେଇ ଓଡ଼ିଶା ଗୁଣ୍ଡ।
ମତେ ତ ପୁରା ପଚାରିବାକୁ ହିଁ ଦଉନ ପୁରା କହିବାକୁ।
ପଚାରୁନ, ପଚାରୁନ।
ମତେ ଲାଗୁଛି ପୁରା ସ୍କିପ୍ଟିଂ କରିଦେଇଛ ଭାଇ ଆନ୍ସର, ଏଇଆ ଏଇଆ ପଚାରି ମାନେ ମୁଁ ଏଇଆ ଏଇଆ କହିବି।
ଯୋଉଟା ସତ କଥା ହୃଦୟରୁ ବାହାରେ, ସେ ଭାବିବାକୁ ପଡ଼େନି। ଯଦି ମୁଁ ମିଛ କଥା କହିବି, ମୋତେ ଭାବିବାକୁ ପଡ଼ିବ।
ନିହାତି।
ମୋତେ କଣ ପଚାର, ମୁଁ ମିଛ କଥା କହିବି ଜାଣିପାରିବ? ପଚାର, ପଚାର।
ଓଡ଼ିଶା ଗୁଣ୍ଡ ନିଜ ଡ୍ରେସ୍ ପାଇଁ କେତେ ମେଣ୍ଟେନ୍ କରନ୍ତି ନିଜକୁ?
କେତେ ମେଣ୍ଟେନ୍ କରନ୍ତି? ବହୁତ ମେଣ୍ଟେନ୍ କରେ। ଭାବି ପଇଲା, କିନ୍ତୁ ମୁଁ କିଛି ମେଣ୍ଟେନ୍ କରେନି। ମୋତେ ଭାଇ ଆଉ ଗୋଟେ କଥା, ଡ୍ରେସ୍ କଥା କହିଲ, ଯଦି ମୋତେ ଭଲ ଲାଗିଛି ଗୋଟେ ଜିନିଷ, ଯଦି ସେଇଟା 2500 ଜାଗାରେ 5000 ବି ହେଲା, ସେଇଟା ଆଣିବି। ସେଟା ଆଣିବି। ସେଟା ଫୁଟପାଥ ହଉ କି ସେଟା ସୋରୁମ୍ ହଉ, ଯଦି ମୋତେ ଗୋଟେ ଜିନିଷ ଭଲ ଲାଗିଛି। ଆଉ ଗୋଟେ କଥା ଆପଣଙ୍କୁ ବି କହୁଛି, ଲୋକମାନେ ବି ଜାଣନ୍ତି, ଯଦି ଗୋଟେ ଜିନିଷ ଭଲ ଲାଗିଛି, ଭଲ ଲାଗିବାଟା ଜିନିଷ କିଛି ଦୁନିଆରେ ପଇସା ମୂଲ୍ୟ ନାହିଁ।
ଠିକ କଥା।
ଯଦି ମୋତେ ଗୋଟେ ଜିନିଷ ଭଲ ଲାଗିଛି, ଯଦି ଆମେ ଗୋଟେ ଝିଅକୁ ଭଲ ପାଉଛେ, ତାଠୁ ଆଉ ଭଲ ସୁନ୍ଦର ଝିଅ କେହି ନାହାନ୍ତି। ସେମିତି କଥା, ଯଦି ମୋତେ ଗୋଟେ ଜିନିଷ ଭଲ ଲାଗିଛି, ତାଠୁ ଆଉ ମୂଲ୍ୟ କିଛି ନାହିଁ, ମୁଁ ଆଣିବି। ସେଥିପାଇଁ ମୋର କଷ୍ଟମର ସେମିତି କିଛି ଭିଆ ନଥାଏ। ମୋତେ ଭଲ ଲାଗିଲେ ମୁଁ ଆଣେ, ସେମିତି କିଛି ନଥାଏ। ଆଉ ମୋ ଡ୍ରେସ୍ ଗୋଟେ କଥା କହିବାକୁ ଗଲେ ବହୁତ ସହଜରେ ଭାଇ ମିଳେ ନାହିଁ, ଖାସ କରି ପ୍ୟାଣ୍ଟ ଗୁଡ଼ା, କାହିଁକିନା ମୋ ଅଣ୍ଟାଟା ଟିକେ ଚଉଡ଼ା, ହାଇଟ୍ ସର୍ଟ ଆଉ। ଏଥିପାଇଁ ପ୍ୟାଣ୍ଟ ଗୁଡ଼ା ମିଳେ ନାହିଁ ବହୁତ। ମୋତେ କିଡ୍ସ ସ୍କୋୟାର ଯାଇ ଆଣିବାକୁ ପଡ଼େ। ତାପରେ ବି ଏଇଟା କ'ଣ କହିଲ, ସେଇଟା ସାଇଜ ଆଉ ତମ ଅଣ୍ଟାଟା ମୋର 32 ଏମିତି ସାର୍ଟ ଫାର୍ଟ ବହୁତ। ତ ଏଇଟା ପଚାର ଫାର୍ଷ୍ଟ ଟାଇମ୍ ନା, ହଉ କୁହ।
କେବେ କେବେ ବାହାରକୁ ଗଲାବେଳକୁ ଲୋକ ତମକୁ ଚିହ୍ନି ପାରୁଛନ୍ତି ଇଏ ଓଡ଼ିଶା ଗୁଣ୍ଡ ବୋଲି?
ନା, ଓଡ଼ିଶା ଗୁଣ୍ଡ ନାମ ଯଦି ଚିହ୍ନା, ମୁଁ କହିବି ପେତିନି ନାଁରେ ବହୁତ ଚିହ୍ନିଛନ୍ତି।
ପେତିନି ନାଁରେ?
ବହୁତ ଚିହ୍ନିଛନ୍ତି। 70% ପେତିନି ନାମ ଚିହ୍ନିଛନ୍ତି, ଆଉ 30% ଓଡ଼ିଶା ଗୁଣ୍ଡ। ଓଡ଼ିଶା ଗୁଣ୍ଡ 30 ତ ନୁହଁ, ନାଁଟା ଯେଉଁ ସେ ଜାଣିଛନ୍ତି, କିନ୍ତୁ 70 to 75% Odisha ପେତିନି ବୋଲି ଜାଣିଛନ୍ତି।
କିଛି ଲୋକଙ୍କର ସେଲ୍ଫି ଭିଡ଼?
ଅଛି।
କେତେ?
ସେମାନଙ୍କୁ ଭଲ ପାଇବା ଉପରେ ଯେତେ ସେ ଚାହୁଁଛନ୍ତି ନେଉଛନ୍ତି, ମୁଁ ଦବା ମନା।
କେବେ ସେଲ୍ଫି ଭିତରେ ନିଜେ ଚିଡ଼ଚିଡ଼ି ହେଇନ?
ହଁ, ମୁଁ ଭାଇ ଚିଡ଼ଚିଡ଼ି, ହଁ, ହେଇଛି, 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 ହେଇଛି।
ବହୁତ ଚିଡ଼ଚିଡ଼ି ହେଇଛି।
ହବା କଥା ନୁହଁ, ବହୁତ ନୁହଁ, ଏଇଟା ହବା କଥା ନୁହଁ। ତାପରେ ବି ସମସ୍ତେ ଗୋଟେ କଳାକାର, ତାଙ୍କୁ ଇରିଟେଡ଼ କଲେ ବି ସେ ଗୋଟେ ଗୋଟେ ମାନେ ହବା କଥା ନୁହଁ। ଯେହେତୁ ଆମେ ସିଏ ସେମାନଙ୍କ ପାଇଁ ଆମେ ଗୋଟେ ଜାଗାରେ ଗୋଟେ ଗୋଟେ ଜାଗାରେ ଗୋଟେ ଡ୍ରିଙ୍କ ଫ୍ରିଙ୍କ କରିକି ଆସନ୍ତି। ସେମାନେ ଭାରି ଇରିଟେଡ଼ କରିବେ। ଫଟୋ ଉଠେଇବେ ଉଠେଇବେ, ଠିକ୍ ଅଛି, ଫଟୋ ଉଠିଲା ଭିତରେ ଗୋଟେ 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 ଜାଗାରେ ଏମିତି ହେଇଛି ଭାଇ, କହିବା କଥା ନୁହଁ, ଗୋଟେ ଜାଗାରେ ମୋତେ ଶୋଧିକି ଜଣେ ସେଲ୍ଫି ନେଇଛି। ଆରେ ଅମୁକ ଆଜ୍ଞା, ଆରେ ଡ୍ୟାସ୍ ଏଠି ଖାଇଲୁ।
ହେ ପ୍ରଭୁ!
ଆରେ ଡ୍ୟାସ୍, ଆସିବୁନୁ ଆସିବୁନୁ?
ଏମିତି ଥରେ ହେଇଛି ବୋଧେ, କେଉଁ ଜାଗାଟା ମନେ ପଡ଼ୁନି ଠିକ୍ ସେ, ଏମିତି ହେଇଛି। ଥରେ ଥରେ ଦୁଇଥର ହେଇଛି। କିନ୍ତୁ ଆମେ ଯେହେତୁ କଳାକାର, ତାଙ୍କ ପାଇଁ ଆମେ ତାଙ୍କୁ ସମ୍ମାନ ଦେଉ, ଫଟୋ ଉଠାଉ, ଭଲ ମଧ୍ୟ ପାଉ, ସେ ବି ଆମକୁ ଭଲ ପାଆନ୍ତି। କାହା କେତେବେଳେ କାହା ମାଇଣ୍ଡ କେହି କହିହେବନି, କିଏ ଡ୍ରିଙ୍କ ଅଛନ୍ତି, କିଏ ନର୍ମାଲ ଅଛନ୍ତି, କିଏ
ସମସ୍ତ ମାଇଣ୍ଡ ତ ପଢ଼ି ହବନି।
ପଢ଼ି ହେବନି ନା।
ଆଚ୍ଛା ଭାଇ, ଯେତିକି ଡିରେକ୍ଟର ସହିତ ତମେ କାମ କରିଛ, କୋଉ ଡିରେକ୍ଟର ତମକୁ ବହୁତ ସାଥ ଦେଇଛି?
ସାଥ ଦେବା ନୁହଁ, ମୁଁ ଯେତିକି ଡିରେକ୍ଟର ସହିତ କାମ କରିଛି ଭାଇ, ସବୁ ଡିରେକ୍ଟର ମୋତେ ଭଲ ପାଇଛନ୍ତି ଆଉ ମୁଁ ସବୁ ଡିରେକ୍ଟର ସହିତ କମ୍ଫର୍ଟେବଲ୍। ଆଉ ସବୁ ଡିରେକ୍ଟର ମୋତେ ଯେଉଁମାନେ କାମ ଦେଇଛନ୍ତି ବି ମୋର, ସେମାନେ କହିପାରିବେ ମୋ ସହିତ କେତେ କମ୍ଫର୍ଟେବଲ୍। କିନ୍ତୁ ମୁଁ ଯେଉଁ ଡିରେକ୍ଟର କାମ କରିଛି, କମ୍ଫର୍ଟେବଲ୍, ବଢ଼ିଆ।
ବଢ଼ିଆ। ଆଚ୍ଛା, ତମେ ମ୍ୟୁଜିକ୍ ବି ଜାଣିଛ, ପ୍ଲସ୍ ଡ୍ରାମା ବି ଜାଣିଛ?
ନା, ମ୍ୟୁଜିକ୍ ଜାଣିନି, ମ୍ୟୁଜିକ୍ ସେନ୍ସ ଅଛି, ମ୍ୟୁଜିକ୍ ନାହିଁ।
ହଁ, ସେଇଟା ତ ମୁଁ କହୁଛି।
ମୁଁ ଯେହେତୁ ସଙ୍ଗୀତ ଡ୍ରାମା ଡିପାର୍ଟମେଣ୍ଟ ପାଠ ପଢ଼ୁଛି, ପଢ଼ିଥିଲି, ତ ସେ ଡ୍ରାମା ସେନ୍ସଟା ଟିକେ ଅଛି ଆଉ କ'ଣ।
ଆଜି ପର୍ଯ୍ୟନ୍ତ ତମେ ଏତେ ଗୁଡ଼ିଏ କମେଡି କାମ କରିଛ, କେବେ ଫିଲ୍ମ ଦେଖିବାକୁ ଯାଇଛ ନା ନାହିଁ?
ମୋର ଫିଲ୍ମ ପାଇଁ କାମ କରିବା, ଫିଲ୍ମ ହଲ୍ରେ କ'ଣ ହେଇଯାନ୍ତି ଗୁଆଳ କରୁଥିଲା ତ ଯାଇଛି। ମୁଁ ଗୋଟେ ସିନେମା କରୁଥିଲି, ସୁପର ହିରୋ ପକେଟ୍ ଚୋର, ସିନି ଭାଇଙ୍କର। ସେଇ ସିନେମା ପରେ ହଲ୍ ରିଲିଜ୍ ଯେଉଁଟା ମୋର ଫାର୍ଷ୍ଟ ସିନେମା, ସେଇଟା ହେଉଛି ଲଭ୍ ପାଇଁ କୁଛ ବି କରା, ଯେଉଁଟାକି ବାବୁସାନ ମହାନ୍ତିଙ୍କର, ବାବୁ ଭାଇଙ୍କର। ତ ମୋର ଗୋଟେ ସ୍ୱପ୍ନ ଥିଲା, ଯଦି ବା କାମ କରିବି ବାବୁ ଭାଇଙ୍କ ସହିତ କରିବି, ଆଉ କରିଥିଲି, ଆଉ ସେଇଟା ମୋ ସ୍ୱପ୍ନର ସାକାର।
ଏମିତି କେତେ ଗୁଡ଼ିଏ ଫିଲ୍ମ କାମ କରିଛ?
ମାନେ ବଡ଼ ସିନେମା କଥା କହୁଛି, 5ଟା ଖଣ୍ଡେ କରିଛି।
ପୁରା ସୁପର ଡୁପର ହିଟ୍ ଅଛି।
ଆଉ ସେଇଟା ଲୋକ କହିବେ, ମୁଁ କହିପାରିବିନି ବଡ଼ କରିଛି, କିନ୍ତୁ କରିଛି ବଡ଼ ବଡ଼। ତାପରେ ଏଇ ଯେଉଁ ଆମ ଟେଲିଫିଲ୍ମ ଫିଲ୍ମ, ସେଥିରେ ବି 5ଟା ହେଲେ 8ଟା ଖଣ୍ଡେ କରିଛି।
ତାପରେ ଏମିତି କିଛି ଫିଲ୍ମ କାମ କରିଛ ଯିଏକି ରିଲିଜ ବି ହେଇନି, ଯାହାକି ଠିକ ଟାଇମିଂରେ ତାର ଇଏ ବି ହେଇପାରେ?
ନା, ମୁଁ ଯେତିକି ସିନେମା କରିଛି ସବୁ ସିନେମା ରିଲିଜ୍ ହେଇଛି।
ସବୁ ସିନେମା ରିଲିଜ।
ସବୁ ରିଲିଜ୍।
ଚଳିତ ଦେଖିବାକୁ କେବେ ଯାଇଛ ନା ନାହିଁ?
ଯାଇଛୁ କି ନାହିଁ? ଯାଇଛି, ଯାଇଛି। ଯେତେବେଳେ ଲଭ୍ ପାଇଁ କିଛି ମାନେ ସୁଟିଂ ହେଉଥିଲା, ଜୟଶ୍ରୀ ସିନେମା ହେଇଥିଲା, ମୁଁ ସେତେବେଳେ ପ୍ରିମିୟର ଯାଇପାରିନଥିଲି। ଏଥିପାଇଁ ଯେତେବେଳେ ସେଇଟା ଆମର ଗୋଟେ ସଙ୍ଗୀତ ମାଧ୍ୟମରେ ଯାତ୍ରା ହୁଏ, ସେ ଯାତ୍ରାରେ ମୁଁ ଯେହେତୁ ଭାଗ ନେଇଥିଲି, ତ ସେ ସିନେମାଟା ଏତେବେଳେ ରିଲିଜ୍ ହେଇଥିଲା। ତ ଦେଖିବାକୁ ଯାଇନଥିଲି। ତ ତାର କିଛି ଦିନ ବାଦ, 10-15 ଦିନ ପରେ ଯାଇଥିଲି ମୋ ନିଜ ହଲ୍କୁ।
ହୁଁ ହୁଁ
ନିଜ ହଲ୍କୁ ଗଲା ପରେ ବୋଧେ ତ ଷ୍ଟାର୍ଟିଂ ଯାଇପାରିନଥିଲି, ତ ମୁଁ ଇଣ୍ଟରଭାଲରେ ବସିଥିଲି, ଯେତେବେଳେ କି ମୋତେ
ହୁଁ ହୁଁ
ବାହାର କରିଦେଇଥିଲେ। ମୁଁ କହିଲି, ଭାଇ ଟିକେ ଯିବି, ମୋ ସିନେମାଟା ପଡ଼ିଛି। ନାଇଁ, ଟିକେଟ୍ କାଟିବାକୁ ପଡ଼ିବ।
ମାନେ ନିଜ ଫିଲ୍ମ ଦେଖିବା ପାଇଁ ଟିକେଟ୍ ବି କାଟିବାକୁ ପଡୁଥିଲା?
ନା, ସେତେବେଳେ ମୋତେ ଚିହ୍ନା ମୋର ଫାଷ୍ଟ ସିନେମା ସେତେବେଳେ। ଏବେ ସେଇ କଥା କହୁଛି ଭାଇ, ଜଷ୍ଟ 15 ଦିନର ତଳ କଥା। ମୁଁ ଯାଇଥିଲି ସେଇ ସିନେମା ହଲକୁ, ସେଇମାନେ ମୋ ଗୋଟେ ଫଟୋ ଉଠାଇଲେ ଆଉ ସେଠୁ ଭାରି ଖୁସି ଲାଗିଥିଲା। ଏଇ 15 ଦିନ ତଳ କଥା କହୁଛି। ସେଇଟା ହେଉଛି ବଡ଼ କଥା। ଆଉ ଯଦି ଯାହା ଚାଲିଛି, ଭଗବାନ ଦୟାରୁ ଭଲ ଚାଲିଛି, ଚାଲ।
ଆଚ୍ଛା ଗୁଣ୍ଡ ଭାଇ, ଆଉ ଗୋଟେ କଥା, ତମେ ରୋଷେଇ କରି ଜାଣିଛ ନା ଜାଣିନ?
ଭାତ ଜାଣିଛି, ମାଛ ଭାଜି ଜାଣିଛି, ଆଉ ଗୋଟେ କଲିଜା କରାଟ ଅଛି, ସେଇଟା ଭଲ କରି ଜାଣିଛି, ସେଇଟା ବି ଦେବ ଭାଇ। ଆଉ ଏସବୁ ଜିନିଷ ମୁଁ ଶିଖିଛି ଦେବ ଭାଇଙ୍କଠାରୁ। ଯେତେବେଳେ ମୁଁ ଯେଉଁ କହିଲି କି ଯେଉଁ ରହିଲି ଯେ ଭାଇଙ୍କ ମୋତେ ରଖିଥିଲେ, ମୋତେ ଥରେ ସେ ଥରେ କହିଲେ, ମୁଁ କିଛି ରୋଷେଇ ନଥିଲି ଯେ ମୁଁ ଗୋଟେ କାମ ଯାଉଛି ଆଉ ଆସିଲା ଲେଟ୍ ହେବ, ଆଉ କ'ଣ ଖାଇବା ପିଇବା? ମୁଁ କହିଲି ଭାଇ କ'ଣ, ସେ ପଳେଇଲେ, ମୋତେ ସେ ଫୋନ୍ କରିଦେଲେ, ମୁଁ କହିଲି ଖାଇବା କ'ଣ? ମୁଁ କହିଲି ଭାଇ ଆଉ ମୁଁ ତ ଜାଣିନି କିଛି। କହିଲେ ମୁଁ ଖାଇବି। ମୁଁ କହିଲି ଭାଇ ରୋଷେଇ ତ ଜାଣିନି ନା, ମୁଁ ଜାଣିନି କିଛି, କିନ୍ତୁ ଖରାପ ହଉ ଭଲ ହଉ ଖାଇବି। ମୁଁ ଖାଇବି, ତୁ କରିବୁ। ମୁଁ ବୋଉକୁ ଫୋନ୍ କରିଦେଲି, କହିଲି ବୋଉ କେମିତି କ'ଣ ରୋଷେଇ ହେବ ଇଏ। ବୋଉ ମୋତେ କହିଲା, ମୁଁ ହଁ ହଁ ମାରିଲି, ବୁଝିପାରିଲି।
ହୁଁ ହୁଁ
ତାପରେ ମୁଁ କହିଲି ହଁ ରୋଷେଇ କରିବି। ଆଉ ସୋୟାବିନ୍ ବଡ଼ି ମୁଁ କରିଥିଲି।
ପ୍ରଥମ ରୋଷେଇ?
ପ୍ରଥମ ରୋଷେଇ ବୋଧେ ସେ ଫଟୋଟା ଦେବ ଭାଇଙ୍କ ପାଖରେ ଥିବ। ପ୍ରଥମ ରୋଷେଇ କରିଥିଲି, କଲା ପରେ ସେ ଫଟୋଟା ତାଙ୍କ ପାଖରେ ଏବେ ବି ଥିବ। ତ ମୁଁ ରୋଷେଇ କଲା ଭିତରେ ମୋତେ କାହିଁ ରଙ୍ଗ ଦେଖାଗଲାନି, ଯେଉଁ ରେଡ଼୍ ଦେଖାଯାଏ, ଯେଉଁ ଟେଷ୍ଟ କଲରଫୁଲ୍ ଦେଖାଯାଏ।
ଏହେ। ସେତେବେଳେ ତମକୁ କନଫ୍ୟୁଜ ଲାଗିଲାନି, ଆଳୁ ସିଝିଲା କି ନାହିଁ, ମସଲା କିଛି ହେଲା କି ନାହିଁ?
ମୋତେ କଲର୍ ଦରକାର, ମୁଁ ସେଗୁଡ଼ା କିଛି ଜାଣିନି ଯେ କଲର୍ ଦେଖାଗଲା ରୋଷେଇ ଶେଷ। ମାରି ଚାଲିଲି କ'ଣଟା?
ଡଙ୍କି।
ମାରି ଚାଲିଲି ଯେ ପୁରା କଲର୍ ଦେଖାଯିବ, କ'ଣ କଲର୍ ଦେଖାଯିବ।
ଲଙ୍କା ଗୁଣ୍ଡ।
ହଳଦୀ ମାରିଦେଲି।
ଏସ୍।
ଟୋଟାଲ୍ 5 ଟିଆ ହଳଦୀ, ଟୋଟାଲ୍ ଶେଷ। ତ 5ଟା ହଳଦୀ ମାରିଦେଲି, ରେଡ଼ି କରିଦେଲି, ଦେଖାଗଲା ଯେ ହଳଦିଆ ଭଳିଆ। ଆରେ ମୁଁ ଦେଖିପାରିଲି ଯେହେତୁ ଅନ୍ଧ କରୁଥିଲି, କଲା ରୋଷେଇ କରି ଆଣି ଥୋଇଦେଲି। ଦେବ ଭାଇ ଆସିଲେ, ଦେବ ଭାଇ ସେଠି ଫାଷ୍ଟ ଫଟୋ ଉଠେଇଦେଲେ।
ତାପରେ ଖାଇଲେ, କହିଲା ସବୁ ଭଲ କରିଛୁ, କିଛି କହିଲେନି। ଖାଇଲେ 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 ଖାଇଲେ, ଫଟୋ ଉଠେଇଲେ। ମୁଁ କହିଲି, ଭଲ ହେଇନି। ସେ ମୋତେ ଖରାପ ବୋଲି କହିଲେନି। ସେ ମୋତେ ସେଦିନ କହି ଏନକରେଜ୍ କରେଇଲେ, ଭଲ ହେଇଛି, ଟିକେ ହଳଦୀ ଆଉ ଟିକେ କମ୍ ପକେଇବାର ଥିଲା। ଜାଣିଲି ଏଇଟା ହଳଦୀ କମ୍ ପକେଇଲେ। ଆଚ୍ଛା, ମୁଁ 5 ଟଙ୍କା ପକେଇବି। ଆଚ୍ଛା, ମୁଁ 2 ଟଙ୍କା ପକେଇବି। ଆଉ ତାପରେ ସେଇଠୁ ମୁଁ ଆଳୁ କଟିବା ବି ଶିଖିନଥିଲି ଯେ ଆଳୁଟା କେଉଁଠି ଡାଲମାରେ କେମିତି କଟାଯାଏ, ଚିକେନରେ କେମିତି କଟାଯାଏ ଆଉ ମଟନରେ କଟାଯାଏ। ଦେଖ, ଚିକେନରେ ଗୋଟେ ଆଳୁ ଚାରି ଫାଳ କରିବ, ଆଉ ମାଛରେ ଲମ୍ବା ଲମ୍ବା କାଟିବ, ମଟନରେ କିନ୍ତୁ ଦୁଇ ଫାଳ କରିବ। ଏଇଟା ବି ଥାଏ ଗୋଟେ ପ୍ରୋସେସ୍। ମୋତେ ସେ ସବୁ ଶିଖେଇଦେଲେ। ତାଙ୍କଠୁ ମୁଁ ରୋଷେଇ ବାସ ତାଙ୍କଠୁ ଶିଖିଥିଲି, ଆଉ ଭାତଟା ବି ସେ ଶିଖେଇଦେଲେ। ଯେତେବେଳେ ହାତକୁ ହାତ ଏମିତି ଲଗେଇବୁ, ଯେତେବେଳେ ଜାଣିବୁ ଭାତ ଏମିତି ଚିପିବୁନି, ଚିପିଲେ ତମେ ଇଏ ଲାଗିବ। ଏମିତି ଏମିତି ଲଗେଇବୁ, ହାତକୁ ହାତ ହେଇଗଲା, ଜାଣିବୁ ଯେ ହେଇଗଲା ଭାତ। ତମ ଉପରେ ଡିପେଣ୍ଡ କରେ ଯେ କେତେ ଚିପିବାରେ ଭାତ ହେଉଛି।
ହୁଁ ହୁଁ ତମେ ଯେତେବେଳେ ଷ୍ଟ୍ରଗଲ କାମ କର?
ଷ୍ଟ୍ରଗଲରେ ମୁଁ ରୋଷେଇ କରେ ନାହିଁ। ମୁଁ ଯେତେବେଳେ ଦେବ ଭାଇ ପାଖରେ ଥିଲି, ସେଇଠୁ ରୋଷେଇ ମୋର, ସେଇଠୁ ରୋଷେଇ ଆରମ୍ଭ କରିବା, ରୋଷେଇ ଶିଖିବା, କେମିତି କ'ଣ ରୋଷେଇ ହୁଏ, କେମିତି ଭାତ ଫୁଟେ।
ନା, ମୋ କହିବା କଥା ଏଇଟା ନୁହଁ। ମୁଁ କହିବା କଥା ହଉଛି ଏଇଆ, ମାନେ ଆଜି ପର୍ଯ୍ୟନ୍ତ ତମେ ଯୋଉ ନାଁରେ ଅଛ, ମାନେ ଯୋଉ ବ୍ରାଣ୍ଡରେ ଅଛ, କେବେ ରୋଷେଇ କରିବାକୁ ନିଜେ ଖାଇବାକୁ ଟାଇମିଂ ହେଇଛି ନା ଡାଇରେକ୍ଟ ବାହାରେ କିଣି ଖାଉଛ?
ନା ନା, ରୋଷେଇ କରେ ନା। ମୁଁ ଆସିଲା ପରେ ସେଠୁ ମୁଁ ଏବେ ସଞ୍ଜୟ ଭାଇଙ୍କ ପାଖରେ ରହୁଛି। ତ ତାଙ୍କର ଗୋଟେ ଫେଭରାଇଟ୍ ଜିନିଷ ମୁଁ ତାଙ୍କୁ ଭଲ ଲାଗେ, ତାଙ୍କର ଗୋଟେ ସ୍ପେସିଫିକ୍ ତାଙ୍କ ଆଇଟମ୍ ମୋତେ ଭଲ ଲାଗେ ଦୁଇଟା ଜିନିଷ। ଗୋଟେ ହେଉଛି ଡାଲମା ଆଉ ଗୋଟେ ହେଉଛି ଚିକେନ୍। ମୁଁ ଫ୍ୟାନ୍ ତାଙ୍କର।
ଅତି ଉତ୍ତମ।
ଦୁଇଟା ଜିନିଷ, ଗୋଟେ ହେଉଛି ଡାଲମା। ଡାଲମା ହେଉଛି ଭାଇ ପୁରା ଅତି ଉତ୍ତମ। ଆଉ ଚିକେନ୍ କରିବେ ସେ ଆହୁରି ଉତ୍ତମ, ବଢ଼ିଆ ଲାଗେ ସଞ୍ଜୟ ଭାଇଙ୍କ ଖାଦ୍ୟ। ମୁଁ ତାଙ୍କୁ ବେଶୀ ବି ଚାହିଁବି ଯେ ଯଦି ମୋତେ କିଏ ରୋଷେଇ କରିବା କଥା କହିବ, ମୁଁ କହିବି ସିଏ ମୋତେ ତିଆରି କରିଦେବେ, ମୁଁ ପସନ୍ଦ କରିବି ସେଇଟା ଖାଇବାକୁ ବେଶୀ।
ଆଚ୍ଛା ଭାଇ, ଆଉ ଗୋଟେ କଥା କୁହ। ତମେ ଏତେ ଗୁଡ଼େ କଳାକାର ନାଁ କହିଲ, ସୁଜିତ କୁମାର ନାଁ କହିଲ, ଡିରେକ୍ଟର ନାଁ କହିଲ ସଚ୍ଚିଦାନନ୍ଦ ସାମଲ। ଆଚ୍ଛା ଭାଇ, ଏବେ କୋଉଠି ରହୁଛ, ଏବେ କେମିତି ରହୁଛ, କାହା ସହିତ ରହୁଛ?
ହଁ, ମୁଁ ଏବେ ରହୁଛି କଳ୍ପନାର ପଛପଟେ ଚିନ୍ତାମଣିଶ୍ୱରରେ ରହୁଛି। ମୁଁ ସଞ୍ଜୟ ଭାଇଙ୍କ ସହ ରହୁଛି। ସେ ବି ଜଣେ ଆମର ଜଣେ DOP, director ବି, ଆଉ ସେ ଲାଇଟ୍ ଡିଜାଇନର ବି। ସେ ତିନିଟା କାମ ଏକାବେଳେ କରିପାରନ୍ତି। ତାପରେ ଆଉ ଗୋଟେ ବଢ଼ିଆ କଥା, ସେ ଭଲ ବହି ପଢ଼ନ୍ତି। ଏଗୁଡ଼ା ଦେଖୁଛ ପଛରେ ଅଛି, ଏସବୁ ନିଜେ କିଣିଛନ୍ତି। ମୋର କିଛି ମୁଁ ତ ଯେତିକି ପଢ଼େ, ମୁଁ ଟୋଟାଲ୍ ପଢ଼େନି, ଏସବୁ ସେ ବହି ପଢ଼ିଛନ୍ତି। ତ ମୁଁ ଯାହା ପାଖରେ ରହୁଛି, ଯିଏ ଜ୍ଞାନର ଭଣ୍ଡାର ଦେଖୁଛନ୍ତି, ଆଉ ତାଙ୍କର ଅଜ୍ଞାନ କୋଉଠୁ ଆସିବ?
ଠିକ କଥା କହିଲ।
ବୁଝିପାରୁଛନ୍ତି ତ? ତ ମୁଁ ଯେତିକି ଜ୍ଞାନ ପାଇଛି, ତ କ'ଣ ପଢ଼ିଛି ଜାଣିନି, ତାଙ୍କର ମୁଁ କିନ୍ତୁ କିଛି କିଛି ଜ୍ଞାନ ପାଏ ଯେ କୋଉଟା କରିବା ଦରକାର, କୋଉଟା ନ କରିବା ଦରକାର।
ଆଜି ପର୍ଯ୍ୟନ୍ତ ତମେ ଏତେ ଗୁଡ଼େ DOP ସହିତ ମିଶିଛ, ସବୁଠୁ ବେଷ୍ଟ DOP କିଏ ତମ ଲାଇଫରେ?
Best DOP?
କେହି ନୁହଁ?
ନା, ଅଛନ୍ତି, ଅଛନ୍ତି, ଅଛନ୍ତି। ମତଲବ ଯୋଉଟା ଯାହା ସହିତ ଏଇଟା ଏଇଟା ମିଶେ, ସିଏ ହେଉଛି ସଞ୍ଜୟ ପ୍ରଧାନ।
ମେଳ ଭାବ ଥିବ, ମାନେ ପୁରା ଦୁଃଖ କହିଲେ ମାନେ ଭାଇ ତୁ ଏଇଟା ଭୁଲ କରୁଛୁ।
ଏଇ ଲୋକଟି ସଞ୍ଜୟ ପ୍ରଧାନ।
ସଞ୍ଜୟ ପ୍ରଧାନ।
ଏଇ ଆଉ କେହି ନାହାନ୍ତି। କାରଣ ମୁଁ ଯାହା କୁହେ ସେ ବୁଝିପାରନ୍ତି, ସିଏ ଯାହା କୁହନ୍ତି ମୁଁ ବୁଝିପାରେ। ସିଏ ହିଁ DOP, ସିଏ ହିଁ ଡିରେକ୍ଟର, ସିଏ ହିଁ ସବୁ। ମୁଁ ଯାହା ସୁଟିଂ କରେ ମୋ ଚ୍ୟାନେଲ୍, ଓଡ଼ିଶା ଗୋଟେ ଚ୍ୟାନେଲରେ, ତ ସୁଜିତ ଭାଇ ତ ମୋତେ ବାଟ ଦେଖେଇଥିଲେ କହିଥିଲି। ତାପରେ ବାଟ ଦେଖିଲା ପରେ ବାଟଟାକୁ ସାଇଜ୍ କରିବା ଲୋକ ହେଉଛି ଇଏ। ତ ସିଏ ହିଁ ମୋର ଇଏ କରନ୍ତି ଆଉ ସିଏ ହିଁ ମୋତେ ବାଟ ବତାନ୍ତି, ସିଏ ହିଁ କରିଛନ୍ତି।
ସରି, ବେଳେ ବେଳେ ସେ ତମକୁ କହିଛନ୍ତି ନା ନାଇଁ, ମାନେ ଜଗିଛନ୍ତି ନା ନାଇଁ, ଆରେ ଗୁଣ୍ଡ ତୁ ଏଇଟା କଲେ ଭଲ ହବ, ଏଇଟା କଲେ ଭଲ ହବ, ସେଟା କଲେ ଆହୁରି ଭଲ ହବ, କେବେ ଜଗିଛନ୍ତି ନା ଜଗିନାହାନ୍ତି?
ନା ନା, ସିଏ ମୋତେ ସୁଟିଂ ବେଳେ ଜଗନ୍ତି, ଏଇଟା କ'ଣ ଭଲ ଲାଗିବ, ସେଇଟା କ'ଣ ଭଲ ଲାଗେ। ଆଉ ଗୋଟେ ଥର ମଝିରେ କହିଥିଲେ, ଏଇଟା ମୁଁ ନିଜେ ରିଏଲାଇଜ୍ କରିଛି। ସବୁ ଜିନିଷ ଭାଇ ପଇସାରେ ହୁଏ ନାହିଁ।
ଏଇଟା ପୁରା ସତ କଥା କହିଲ, ପୁରା ପଏଣ୍ଟ କଥା କହିଲ। ହଁ, ପଇସା ହୁଏନି।
ସବୁ ଜିନିଷ ପଇସାରେ ହୁଏ ନାହିଁ। କିଛି ଜିନିଷ ମୁଁ ପଇସା ପାଇଁ କରୁଛି, କିଛି ଜିନିଷ ମୋ ପାଇଁ କରୁଛି, ଆଉ କିଛି ଜିନିଷ ମୋ ପାଇଁ କରୁଛି। ଯେଉଁଟା ମୋତେ ଏଇ ଏବେ ରିସେଣ୍ଟଲି କହିଥିଲେ, ମୁଁ ରିସେଣ୍ଟଲି ବି କହିଥିଲି, ତ ଚରିତ୍ର ଲିଭେଇବା ପାଇଁ ଗୋଟେ ଭାଇ ଟାଇମ୍ ଦରକାର, ଆଉ ଗୋଟେ ଚରିତ୍ର ଲିଭେଇବାକୁ ବି ପଡ଼େ। ଯେ ୟୁଟ୍ୟୁବରେ ମୁଁ ବହୁତ କାମ କରୁଛି, ତ ବହୁତ ଜାଗାରେ ମୋ ଚରିତ୍ର ବି ଲିଭେଇ ବି ପାରୁନି। ସତ କଥା, ମୁଁ କାମ ହଉ କି ଗୋଟେ ଗୋଟେ ଜାଗାରେ ମୋତେ ବାଧ୍ୟ କରାହେଉଛି, ଯେଉଁଠି ଭାଇ ଦେଖ ଶୀତ ଦିନ ଗୋଟେ ଜାଗାରେ ତମେ ଦୁଇଟା ଏପିସୋଡ଼ କରିବ, ମୁଁ ବି ଆସିବି ନା, ତ ସେଇ ଜାଗାରେ ଦୁଇଟା ଏପିସୋଡ଼ ମାନେ ମୋତେ ଯିବାର ବି ଅଛି। ତ ମୁଁ ଯେତେ ସ୍ପିଡ଼ କାମ କରୁଛି, ତ ସେ ଜାଗାରେ ମୋ ଚରିତ୍ର ଲିଭେଇ ପାରେନି, ଯେଉଁଟାକି ଆଙ୍କୁ ଭଲ ଲାଗେ ଭାଇଙ୍କୁ। ତ ସିଏ ମୋତେ କହିଛନ୍ତି ସେ ଗୁଣ୍ଡ ହେଇ କରୁଛି। ମୁଁ ବି ମାନୁଛି ମୁଁ କରିଛି, କାହିଁକିନା ଚରିତ୍ର ଲିଭେଇବା ପାଇଁ ହେଲେ ଭାଇ ସ୍ୱତନ୍ତ୍ର ଗୋଟିଏ ଭାବନା ଦରକାର ଯେ ମୁଁ ଏଇ ଚରିତ୍ର, ମୁଁ ଗୁଣ୍ଡ ହେବି ଗପୁଛି, ମୁଁ ଗୁଣ୍ଡ ହେବିନି ଗୋଟେ ବୁଢ଼ାଟେ, ଆରେ ବାବା, କଥାଟା ବୁଝିଲୁ ନାହିଁ? ଶୀତ ଦିନ ଆସିଲାଣି, କମଳା ଫମଳା ଘରେ ହାକ ଟିକେ ଶୋଇବୁ। ଏଠି ଚରିତ୍ର। ଆଚ୍ଛା ବୁଢ଼ା, କମଳ ଟିକେ ଆଣି, ଏଇଟା ଚରିତ୍ର ଫେର ପଶିବାକୁ ପଡ଼ିବ। ତ ସେଇଟା ତାକୁ ଗୋଟେ ଖଟକା ଲାଗିଥିଲା। ସିଏ ବି ଜାଣିଛନ୍ତି ମୁଁ କ'ଣ ପାଇଁ ଚାଲିଛି, କିନ୍ତୁ ବଟ୍ ସମସ୍ତେ କହିଥିଲେ ସେ ଗୋଟେ କରୁଛୁ ଆଉ କ'ଣ।
ଏତେ ଗୁଡ଼ିଏ ଚରିତ୍ର କଲଣି, ବାପା ଚରିତ୍ର, ଭାଇ ଚରିତ୍ର, ସବୁ ଚରିତ୍ର, କିଛି କନଫ୍ୟୁଜନ ଲାଗେନି?
ଆଉ ଝିଅ ଚରିତ୍ର ବି କରିଛି, ଜାଣିଛ ନାଇଁ? ଯେ ପେତିନିଟା କ'ଣ କି ଝିଅ, ମୁଁ ବାପା କରିଛି। ମୁଁ ବହୁତ ଭାଇ ସବୁଠୁ ଅଧିକା କ'ଣଟା କରିଛି କହିଲ? ସେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ମାନେ ଝିଅମାନଙ୍କର ଗୋଟେ ପୁଅଟେ ଥିବ, ସେଇଟା ମୋତେ ବହୁତ
କଣ ଲାଗେ? ପୁରା ଲଜେଇ ଅଛ ଭାଇ, ପୁରା କଥା।
ଲଜ୍ଜା ନୁହଁ, ମୋତେ ବହୁତ ଖରାପ ଲାଗିଲାଣି। ଯେତେବେଳେ ତମକୁ ଖାଲି ଗୋଟେ ମାସ ଖାଲି ଭାତ ଆଳୁ ଚୋଖାଟା ଦେବି, ତମେ ଖାଇବ?
ନା।
ନିହାତି ଟେଷ୍ଟ ଚେଞ୍ଜ କରିବ ନା। ମୁଁ ସମସ୍ତଙ୍କୁ ଏଇ ମାଧ୍ୟମରେ କହୁଛି, ଟିକେ ଟେଷ୍ଟ ଚେଞ୍ଜ କରନ୍ତୁ। ସିନେମା ଟେଷ୍ଟ ଚେଞ୍ଜ ହେଲାଣି। ପର ପର ପାୱାର ଦମନ, କେତେ ଭାଇ ସିନେମା ଆସିଲାଣି, କର୍ମ, ସିନେମା ଚେଞ୍ଜ ହଉ, ଆଉ ୟୁଟ୍ୟୁବ ଚେଞ୍ଜ ହେଇପାରିବନି?
100%।
ମୋତେ ମୁଁ ବି ଚାହୁଁଛି, ମୋତେ ଗୋଟେ ୟୁଟ୍ୟୁବରେ ବି ଗୋଟେ ଚରିତ୍ର ଦିଅନ୍ତୁ। ସେଇ ଗୁଣ୍ଡ ଭଳିଆ ସାର୍ଟ ପିନ୍ଧିକି ଆସିବି, ଫୁଲ୍ ପ୍ୟାଣ୍ଟ ପିନ୍ଧିବି, ବୁଢ଼ା ଦିଅ, ଇଏ ଦିଅ, ଚରିତ୍ର ଚେଞ୍ଜ କର। ଚରିତ୍ର ଚେଞ୍ଜ କଲେ କ'ଣ ହବ ଯେ ଭେରାଇଟି ଲୋକଙ୍କୁ ବି ମିଳିବ, ଲୋକ ବି ଭେରାଇଟି ଦେଖିବେ, ଇଏ ଲୋକଟା ବାପା ହେଇଥିଲା ଏମିତି କରୁଥିଲା, ଆଜି କ'ଣ ଦାଦା ଇଏ ଯେମିତି କରୁଛି, ସେ ଭେରାଇଟି ବି ସେମାନେ ବି ପାଇବେ। ଭେରାଇଟି ଖୋଜ। ଯଦି ଭେରାଇଟି ଆମେ ନ ଖୋଜିବେ କ'ଣ, ତ ମୁଁ ଆଜି କହିଲି ତମକୁ ଭାତ ଆଳୁ ଚକଟା ଦେବି, ଖାଇବ କି? ଖାଇବନି। ତାହେଲେ ଡାଲି ଦରକାର ହବ ନା। ତ ଭେରାଇଟି ଖୋଜିଲେ ଭେରାଇଟି ଲୋକଙ୍କୁ ଭେରାଇଟି ଜିନିଷ ମିଳିଯିବ। ଏଇଟା ହେଉଛି କଥା।
ଛୁଆବେଳୁ ତମେ ଗୋଟେ ଫିଲ୍ମ ଦେଖିଥିବ ହର ପଟ୍ଟନାୟକର ମାରାନ ଚକମାଚୁର।
ମାରାଣ ଡାଇଲଗଟା ଫେମସ୍, ଫିଲ୍ମ କ'ଣ?
ଚକମାଚୁର। ହଁ, ସେ ଯାହା ବି ହଉ। ହଁ।
A plus B whole square plus 2 AB।
ଆଚ୍ଛା, ମତେ ଗୋଟେ ଦେଖ, ହର ଭାଇଙ୍କ ସହିତ ତମ ସମ୍ପର୍କ କଣ?
ହର ଭାଇଙ୍କ ଆମ ସମ୍ପର୍କ କିଛି ନାହିଁ। ହର ଭାଇ ହେଉଛନ୍ତି ଆମ ସଙ୍ଗୀତ ମହାବିଦ୍ୟାଳୟର ଜଣେ ବଡ଼ ଭାଇ, ଜଣେ ଗୁରୁ, ଜଣେ ସାର୍, ବହୁତ କିଛି। ଆମେ ଗର୍ବ କରୁ ଯେ ମୁଁ ସେଇ କଲେଜରେ ପାଠ ପଢ଼ୁଛି।
ଆଚ୍ଛା, ତମେ ଏତେ ଗୁଡ଼ିଏ କଲେଜ ଅଛି, ତମେ ହଠାତ୍ ନା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କାଇଁ ବାଛିଲ?
ଆଉ ଏତେ ଗୁଡ଼ିଏ କଲେଜରେ କ'ଣ ସଙ୍ଗୀତ ଶିଖା ହେଉଛି? ଲୋକ ତମେ ବୁଝିପାରିଲେ ନାହିଁ?
ସେ ବି ଠିକ କଥା କହିଲ।
ତ ସ୍ପେସିଫିକ୍ ଗୋଟେ ଜିନିଷଟା ଶିଖା ହଉନି, ସେ ଜଣଙ୍କର ମୁଁ ଏଠିକି ଆଇଲି। ତ ସବୁ ଜାଗାରେ ସଙ୍ଗୀତ ଶିଖାଯାଉନି, ସବୁ ଜାଗାରେ ଡ୍ରାମା ଶିଖାଯାଉନି, ସବୁ ଜାଗାରେ ଅଭିନୟ ଶିଖାଯାଉନି, ସବୁ ଜାଗାରେ ତବଲା ଶିଖାଯାଉନି, ସବୁ ଜାଗାରେ ମାତ।
ହୁଁ ହୁଁ
ଏଠି 10ଟା ଡିପାର୍ଟମେଣ୍ଟ ଆମ କଲେଜରେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାଦ ଛୁଇଁବ, ତମେ ନିଜେ ଜାଣିବ ଯେ ପ୍ରକୃତ ମା ଅଛି କି ନାହିଁ।
ଆଚ୍ଛା, କଲେଜ ରହିଲା ଟାଇମ୍ ହଷ୍ଟେଲ ରହିଛ ନା ରହିନ?
ମଲା, ହଷ୍ଟେଲରେ ହିଁ ସବୁ କିଛି, ହଷ୍ଟେଲରେ ହିଁ ରହିଛି ମୁଁ।
ହଷ୍ଟେଲରେ କେବେ ଟେନସନ ହୁଏନି, ସାରେ ଗା କିଏ ଚିଡଚିଡି?
ସେଇଟା ପୁରା ପୁରା ଟେନସନ୍ ସେଇଟା।
ପୁରା ଚିଡ଼ଚିଡ଼ି।
ସେଇଟା ହିଁ ଟେନସନ୍, ଆଉ କିଛି ଟେନସନ୍ ନାହିଁ। ଯେହେତୁ ମୁଁ ଫାଷ୍ଟ ଯାଇଥିଲି, ବାପା ଛାଡ଼ିଦେଲେ। ଘଡ଼ି ଭିତରେ ଗୋଟେ ପଇସାକୁ ଛାଡ଼ିଦେବ, ଗୋଟେ ବଡ଼ ଘଡ଼ି ଭିତରେ ଗୋଟେ ଟଙ୍କିଆ କଏନ୍ କରିଦେବ, ଆଉ କେହି ନାହାନ୍ତି, ସିଏ ଏକୁଟିଆ ଯା, ମୁଁ ସେଇଆ।
ଏ ପ୍ରଭୁ!
ନୁହଁ କି? ଗୋଟେ ଏଡ଼େ ବଡ଼ ହଷ୍ଟେଲରେ ମୁଁ ନୂଆ ହେଇଛି। ଆମେ ଯୋଉ ଭାଇ ରୁମ୍ରେ ରହୁଥିଲୁ, ସେତେବେଳେ କେତେ ଜଣ ରହୁଥିବେ ଭାବୁଥିବ? ଗୋଟେ ରୁମ୍ରେ କେତେ ଜଣ ରହିପାରିବେ?
ସେ ମେ ବି 5-6 ଜଣ।
ଆମେ 25ରୁ 30 ଜଣ ରହୁଥିଲୁ ଗୋଟେ ରୁମ୍ରେ।
ବହୁତ ବଡ଼ ହଲ୍।
ବଡ଼ ହଲ୍ କ'ଣ ଉଡ଼ାଜାହାଜ ପଡ଼ିବ ନା କ'ଣ? ସେତେ ବଡ଼ ହଲ୍ ନାଇଁ, ଏଇଭଳିଆ ହଲ୍ ଭଳିଆ ଦୁଇଟା ହଲ୍, ତଥାପି ଖଟ 12ଟା ହେଲେ ପିଲା ହେଉଛି 25ଟା, ଦି ଦି ଭଳିଆ ଆଉ। ଲା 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 ଆ ଲା ରେ ଗା ଗା ଗା। ଆମେ ଶୁଣିନାହୁଁ ଟୋଟାଲ ଫାଷ୍ଟ ଇୟର। ମୁଁ ତ ନୂଆ ଭୁବନେଶ୍ୱର ଆଇଛି, ସମସ୍ତେ ନୂଆ ଆଇଛନ୍ତି। ଯେଉଁମାନେ ନୂଆ ଆଇଛନ୍ତି ସେମାନଙ୍କୁ ଏଇଟା ଖରାପ ଲାଗିବ। ଯେଉଁମାନେ ନୂଆ ଆଇଛନ୍ତି ତା ମାନେ ଟିକେ ଖରାପ ଜିନିଷ, କାରଣ ସେଇଟା ରିଆଜ। ସେଇଠୁ ହିଁ ଆରମ୍ଭ ହୁଏ ସଙ୍ଗୀତ। ସେଇମାନେ ହିଁ ସଙ୍ଗୀତ କରନ୍ତି। ରିଆଜ ନ କଲେ ଭାଇ କିଛି ଜିନିଷ ନାହିଁ। ଅଭ୍ୟସ୍ତ। ଆମେ ଅଭିନୟ କରିବା ବି ଗୋଟେ ଅଭ୍ୟସ୍ତ ଥାଏ, ଭଏସ୍ ପ୍ରାକ୍ଟିସ୍ ଥାଏ। ତ ତେଣୁକରି ବି ତାଙ୍କର ଗୋଟେ ଅଭ୍ୟାସ। ଯେହେତୁ ଆମେ ନୂଆ ଆଇଛୁ, ଆମକୁ ଟିକେ ଚିଡ଼ଚିଡ଼ି ଲାଗେ। ଆମେ 2 ମାସ 3 ମାସ ପ୍ରାକ୍ଟିସ୍ କରୁନୁ। ଆମେ ବି ପ୍ରାକ୍ଟିସ୍ କରୁ ନା। ଯେତେବେଳେ ଆମେ ଗୋଟେ ମାସ 15 ଦିନ 20 ଦିନ ରହିଲା ପରେ ଆମର ବି ବଡ଼ ଭାଇ ଆମକୁ ପ୍ରାକ୍ଟିସ୍ କରିଦେଲେ। ପ୍ରାକ୍ଟିସ୍ ସମସ୍ତ ତମ ଡ୍ରାମାର ପ୍ରାକ୍ଟିସ୍, ଓଡ଼ିଶୀ ଭାଷା ପ୍ରାକ୍ଟିସ୍, ତବଲା ତାଙ୍କ ପ୍ରାକ୍ଟିସ୍, ପ୍ରାକ୍ଟିସ୍ଟା ସମସ୍ତଙ୍କର ଅଛି। ଏମିତିକି ସବୁ ଜିନିଷ ଏମିତି କିଛି ଜିନିଷ ନାହିଁ ଯାହାର ପ୍ରାକ୍ଟିସ୍ ନାହିଁ। ପ୍ରାକ୍ଟିସ୍ ଅଛି ସବୁ ଜିନିଷ। ମୁଁ ଗୋଟେ କ୍ଷେପଣାସ୍ତ୍ର ତିଆରି କରିବି, ତାର କିଛି କରିବି, ଭାବିବିନି କ'ଣଟା କରିବି କ'ଣଟା ନ କରିବି, ସେଇଟା ଭାବନା, ଚିନ୍ତା। ଆଉ ଯେତେବେଳେ ବୈଜ୍ଞାନିକ ତିଆରି କରିବା କ୍ଷେପଣାସ୍ତ୍ରରେ, ସିଏ ଭାବିବନି ଯେ ମୁଁ କାଲି କ'ଣ କରିବି, କେମିତି କରିବି, କ'ଣଟା କଲେ କ'ଣ ହେବ। ସମସ୍ତଙ୍କର ଗୋଟେ ଅଭ୍ୟସ୍ତ ଜିନିଷଟା ଅଛି, ଏଇଟା ହେଉଛି।
ଆଚ୍ଛା ଗୁଣ୍ଡ ଭାଇ, ଆଉ ଗୋଟେ କଥା କୁହ। ତମେ ବେଳେ ବେଳେ କହୁଛ, ଆରେ ସାଙ୍ଗ କଣ କହୁଥିଲୁ?
ବେଳେବେଳେ ଯୋଉ ଏମିତି ଯୋଉ ଆକ୍ଟିଂ କର, କିଏ ଲୋକ ଦେଖି ତମକୁ କହେ ନା ଶଳା ପାଗଳଟା?
କାହିଁ କହିବେ? ମୁଁ ଆକ୍ଟିଂ କରେ, ଆକ୍ଟର ମାନେ ଥାନ୍ତେ, ଆଉ ଗୋଟେ ଲୋକମାନେ କିଛି କହିବେ?
ନାଇଁ, ବାହାର ଲୋକ କିଏ କହିଛନ୍ତି ନା କହିନାହାନ୍ତି?
ନା, ବାହାର ଲୋକ ସେମିତି ପ୍ରାଙ୍କରେ ହୁଏ। ତମେ ଯୋଉଟା କହିଲ ପ୍ରାଙ୍କରେ ହୁଏ। ପ୍ରାଙ୍କ କ'ଣ ହୁଏ? ମନେକର ତମ ଗୋଟେ ଅର୍ଡ଼ିନାରୀ ଲୋକ ଅଛନ୍ତି, ଭାଇ ଜଣେ ବସିଛନ୍ତି, ପ୍ରାଙ୍କ କରିବା, ସେଠି ହଠାତ୍ ଜଣଙ୍କୁ ବସିଛନ୍ତି, ହଠାତ୍ ଶୁଧିବ ଜଣେ, କ'ଣ କହିଯାଉଛି ସେ ତ
ନାଇଁ, କିଏ କହନ୍ତିନି ଏ ଶଳାଟା ଆତ୍ମା ସହିତ କଥା ହେଇଛି, ଭୂତ ସହିତ କଥା ହେଇଛି, ଏମିତି କିଏ କହନ୍ତିନି?
ସେମିତି ଅଭିନୟ କିଛି ପଡ଼ିନାହିଁ ମଧ୍ୟ।
ନାଇଁ, ଲୋକ ଦେଖିଲେ କେବେ ଭାବନ୍ତିନି?
ଲୋକ ଭାବନ୍ତି, କେବଳ ପ୍ରାଙ୍କରେ ପଡ଼େ।
ପ୍ରାଙ୍କରେ ପଡ଼େ।
ଲୋକ ଏତେ ଦେଖି ଦେଖନ୍ତି ଦେଖନ୍ତି, ଦେଖିଲା ଭଳିଆ ଲାଗୁଛି, ଦେଖିବ ସେଇ କିରେ ଭାଇ, ତମେ ଯୋଉ ଭାଇ କ'ଣ କହିଲ, କୋଉଠି ଦେଖିଛି ଭାଇ, କନଫ୍ୟୁଜ୍ ପକାଏ। କୋଉଠି ଗୋଟେ ଦେଖିଛ, କୋଉଠି ଦେଖିଛ, ସିଏ ଭାବିବେ ଆମେ ନଥିବ ପଳେଇଥିବୁ। ଆଉ ତମେ କୋଉଠି ତମେ କହିଲ, ସେଇ କନଫ୍ୟୁଜ୍ ଲୋକ ଦେଖିଲେ ବି କହିବି, ଜଣ ଦେଖିଲେ ବି କହିପାରନ୍ତି ଯେ ଭାଇ ତମକୁ ଦେଖିଛି ବୋଲି। ସିଚୁଏସନ୍ ହୁଏ, ଭଲ ଲାଗେ ଯେ ଏଇ ଦର୍ଶକମାନେ ହିଁ ଆମକୁ ଉଠେଇଛନ୍ତି, ସେଇମାନେ ପକେଇବେ, ସେଇମାନେ ଉଠେଇବେ।
ମୁଁ ବେଳେ ବେଳେ ଦେଖିଥିଲି ତମେ ପ୍ରଜ୍ଞା ଖଟୁଆ ସହିତ ବି କାମ କରିଛ, ସୁଜିତ କୁମାର ସହିତ ବି କାମ କରିଛ, ଏମିତି ବଡ଼ ବଡ଼ ଆର୍ଟିଷ୍ଟ ସହିତ ବି କାମ କରିଛ, ଯାହାକି ମାନେ ଲୋକଙ୍କ ଆଗରେ ଜଣା ପଡୁନଥିଲା, ଯୋଉଟାକି ପେତିନି ନାଁରେ ହିଁ ଜଣା ପଡୁଥିଲା।
ଯେ ଭାଇ, ସେଇଟା ତ ଆରମ୍ଭ ଶେଷ।
ଯେ ସେଇ ଟାଇମରେ ଲୋକଙ୍କ ଆଖି ସାମ୍ନା କାହିଁ ଦେଖାଯାଉନଥିଲ? ମୋ କହିବା କଥା ଏଇଆ।
ଦେଖା, ମୁଁ ଧୂମକେତୁ ପାଲଟି ଗଲା କ'ଣ? ଦେଖା ଦେଖା, ଠିକ୍ଠାକ୍ ଚାଲିଛି, କାମ ବି ଠିକ୍ଠାକ୍ ଚାଲିଛି, କାମ ହେଉଛି, ଲୋକମାନେ ଭଲ ପାଉଛନ୍ତି। ଆଉ ମୁଁ ବି ଏବେ ବି କହୁଛି, ଲୋକମାନଙ୍କୁ ଟିକେ ଭଲ ପାଅ ଆଉ ଭଲ ପାଅ। କାମ ଚାଲିଛି ସବୁ ଏଇ ଭଗବାନଙ୍କ ପାଇଁ, ଦର୍ଶକଙ୍କ ପାଇଁ। ସେମାନେ ଭଲ ପାଉଛନ୍ତି, ଦେଖୁଛନ୍ତି ବୋଲି ଆମେ ଚାଲିଛି। ଯେଉଁଦିନ ସେ ବନ୍ଦ କରିଦେବେ, ବନ୍ଦ। ଏଇଟା ଗୋଟେ ବହିଟା ନା, ମୁଁ ମେଲା କରୁଛେ ବୋଲି ମେଲା ହେଇଛି। ଯେଉଁଦିନ ଏଇଟା ବନ୍ଦ କରିଦେବେ, ମେଲା ହବ କି?
ନା।
ଯେଉଁଦିନ ଦର୍ଶକମାନେ ମୋତେ ଘୃଣା କରିଦେଇ ଚାଲିବେ ଯେ କରିପାରୁନି ବୋଲି, ସେ ସବୁ ବନ୍ଦ ହେଇଯିବ। ଆଉ ଯେଉଁଦିନ ପର୍ଯ୍ୟନ୍ତ ଦର୍ଶକମାନେ ମୋତେ ଭଲ ପାଉଛନ୍ତି, ସେଦିନ ମୁଁ ମେଲେଇ ଚାଲିଥିବି।
ଭାଇ, ଏଇଟା ବହୁତ ବଡ଼ କଥା କହିଲ।
ତମ ଚ୍ୟାନେଲ୍ କହିଲି।
ଆପଣ ମୋ ପଡ଼କାଷ୍ଟକୁ ଆସି କେମିତି ଲାଗିଲା କୁହ?
ତମକୁ କେମିତି ଲାଗିଲା ମୋତେ ପଡ଼କାଷ୍ଟ କରିଦେଲି?
ମୁଁ ତ ଯେତିକି ମିଶିଲି, ଏତେ କିଛି ସଂଗ୍ରହ କରିପାରିଲିନି।
ସଂଗ୍ରହ କ'ଣ କରିବ, ଯେଉଁ ଜିଏନାଳରେ ମାଛ ଟେକିବ ନା। ଭଲ ଲାଗିଲା, ଆଉ ବହୁତ ଭଲ ଲାଗିଲା। ପ୍ରଶ୍ନ ବି ଭଲ, ବହୁତ ଭଲ ଥିଲା, ବେଶୀ ହାର୍ଡ଼ କରିନ। ଆଉ ଭଗବାନ ଡାକୁଛି ଆପଣ ବି ଭଲରେ ରୁହନ୍ତୁ। ଆଉ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ନବବର୍ଷର। ଆପଣଙ୍କର ଯେଉଁ ଚ୍ୟାନେଲ୍ ଅଛି ଓଡ଼ିଶା ଫୁଲ୍ ଫ୍ରେମ୍, ତ ସେତେବେଳେ ଫୁଲ୍ ହେଇକି ରହୁ ଆଉ ଫ୍ରେମ୍ଟା ବି ଫୁଲ୍ ରହୁ। ଆମର ତ ଜାଣିଛନ୍ତି ସଦାବେଳେ ଫ୍ରେମ୍ ଆଉ ଫୁଲ୍ ଫ୍ରେମ୍ ରହୁ। ତ ସମସ୍ତେ ୟାଙ୍କ ଚ୍ୟାନେଲ୍କୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇ ନୂଆ ନୂଆ କରୁଛନ୍ତି। ଆଉ ମୁଁ ବି ଆପଣଙ୍କୁ କହିବି ଯେ ଟିକେ ଦେଖନ୍ତୁ ନିଜକୁ, ତ ସ୍ୱାସ୍ଥ୍ୟ ଭଲ ରହୁ।
ଏ ପ୍ରଭୁ।
ନିଜ ସ୍ୱାସ୍ଥ୍ୟ ପାଇଁ ଦେଖନ୍ତୁ। ଆଉ ଆପଣ ଓଡ଼ିଶା ଫୁଲ୍ ଫ୍ରେମ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଙ୍କର ଫୁଲ୍ ହେଉଛି କ୍ୟାମେରା, ଫ୍ରେମ୍ ବି ସବୁ ଫୁଲ୍, କିନ୍ତୁ ଇଏ ନିଜେ ହାଫ୍ ରହିଯାନ୍ତି। ସାର୍ଟ ପିନ୍ଧିଛନ୍ତି ଢୋଲା, ନିଜେ ହେଉଛି ଅଲଢୋଲା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।